ନମସ୍କାର, ମୁଁ ପରେଶ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିରର ମରାମତି, ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଏଥିଲାଗି ଛତିଶା ନିଯୋଗ ବୈଠକ ପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏଏସ୍ଆଇକୁ ମରାମତି ପାଇଁ ପ୍ରତିଦିନ 5ରୁ 6 ଘଣ୍ଟା ସମୟ ଲାଗିବ। ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ପ୍ରଭାବିତ ନ ହେବ ଏହି ସମୟ ଭିତରେ, ତାହାକୁ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ କିଭଳି ଏହି କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ, ମରାମତି ହେବ ରତ୍ନଭଣ୍ଡାର। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିନାୟକ ଦାସ ମହାପାତ୍ର, ରହିବେ ବରିଷ୍ଠ ସେବାୟତ, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ଅନିଲ ଧୀର ରହିବେ ଗବେଷକ ଏବଂ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ରହିବେ ଆମର ପୁରୀ ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ହେଉଛି ଦୀର୍ଘ ଦିନର, ଯେତେବେଳେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି ପାଇଁ ବିଭିନ୍ନ ପ୍ରକାର ବାଦ ବିବାଦ ଅନୁଷ୍ଠିତ ହୋଇଥିଲା ଏବଂ କେବେ ଏହି ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ଶ୍ରୀମନ୍ଦିର ଯେଉଁ ମରାମତି ରତ୍ନଭଣ୍ଡାର ଯେଉଁ ଅଳଙ୍କାର ରହୁଛି ତାକୁ କିଭଳି ସ୍ଥାନାନ୍ତର କରାଯିବ, ଏ ଦୀର୍ଘ ଦିନ ଧରି ଏ ଦାବି ଚାଲି ଆସୁଥିଲା। କିନ୍ତୁ ଶେଷରେ ଯେତେବେଳେ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଛି, ମରାମତି କାର୍ଯ୍ୟକୁ କିଭଳି ଆଗକୁ ନିଆଯାଇପାରିବ ତାରି ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆସନ୍ତା 16 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତାକାଲି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ମରାମତି କାର୍ଯ୍ୟ କିଭଳି ହେବ ତା ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏଏସ୍ଆଇ ଅଧୀକ୍ଷକ ଡି ବି ଗଡ଼ନାୟକ କହିଛନ୍ତି, ଗଣମାଧ୍ୟମକୁ କହିଛନ୍ତି ଯେ ଦୈନିକ 5ରୁ 6 ଘଣ୍ଟା ଧରି ଏହି ମରାମତି କାର୍ଯ୍ୟ ରତ୍ନଭଣ୍ଡାରରେ ଚାଲିବ। ତେଣୁକରି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଛି। ଯେହେତୁ ମହାପ୍ରଭୁଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହୁଛି ଏହି ସମୟରେ, ତେଣୁକରି ନୀତିକାନ୍ତି କିଭଳି ସୁରୁଖୁରୁରେ ଚାଲିବ ଏବଂ ଏପଟେ ମରାମତି କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ତାହାକୁ ନେଇ ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସୂଚନାଯୋଗ୍ୟ, ଜୁଲାଇ 14 ଓ 18 ତାରିଖରେ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। ସେପ୍ଟେମ୍ବର 21 ଓ 22 ତାରିଖରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିଥିଲା ଏଏସ୍ଆଇର ବୈଷୟିକ ଟିମ୍। କିଛି ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ କୁହାଯାଇଥିଲା। ଛତିଶ ନିଯୋଗ ବୈଠକରେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ସହ 16 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ପହିଲି ଭୋଗନୀତି ଏବଂ ଜାନୁଆରୀ 13 ତାରିଖରେ ଦେବାଭିଷେକ ପୂର୍ଣ୍ଣିମା ନୀତି ଓ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ନୀତି ଉପରେ ଆଲୋଚନା ମଧ୍ୟ ଆସନ୍ତାକାଲି କରାଯିବ। ତେବେ ମୋ ସହିତ ଅଛନ୍ତି ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି, ଅଛନ୍ତି ଆମର ପୁରୀ ପ୍ରତିନିଧି। ନୁପୁର, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଯେ ଯେଉଁ ପ୍ରସଙ୍ଗ ଉଠୁଛି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ, ଅବଶେଷରେ ଏହାର ତାରିଖ ଘୋଷଣା ହେଇଛି, 16 ତାରିଖରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତାକାଲି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ତ ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ଧନ୍ୟବାଦ ପରେ। ଦେଖନ୍ତୁ, ଯୋଉ ଆସନ୍ତା 16 ତାରିଖରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି ହେବାକୁ ନେଇ ଯେଉଁ ସୂଚନା ମିଳୁଛି, ତାହା ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରି ନାହିଁ। କାହିଁକି ନା ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ ଅଛି, ଏହା ଶ୍ରୀମନ୍ଦିରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କାଲି ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯିବା ପରେ ଦିନ ଧାର୍ଯ୍ୟ କରାଯିବ। ଆଇନମନ୍ତ୍ରୀ 16 ତାରିଖରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି ହୋଇପାରେ ବୋଲି ଏକ ମତ ଦେଇଥିଲେ, କିନ୍ତୁ ଯାହା ଆସନ୍ତାକାଲି ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବା ଯେତେବେଳେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବ।
ଶ୍ରୀମନ୍ଦିରର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ କାଲି ଆଲୋଚନା କରାଯିବ। ଯେପରି ଏ ଯାହା ଆମେ ଶୁଣୁଥିଲେ, ରତ୍ନଭଣ୍ଡାର ଯୋଉ ମରାମତିର ଦିନ ଧାର୍ଯ୍ୟ ହେବ, କେଉଁ ଦିନ ରତ୍ନଭଣ୍ଡାର ମରାମତି ହେବ ଏବଂ କେତେ ଜଣ ଏଇ ମରାମତି କାର୍ଯ୍ୟ କରିବେ ଏବଂ କେତେ ଘଣ୍ଟା କାର୍ଯ୍ୟ ହେବ। ଯେହେତୁ ଶ୍ରୀମନ୍ଦିରର ନୀତିକାନ୍ତି ଅନ୍ୟାନ୍ୟ ମନ୍ଦିରଠୁ ଭିନ୍ନ ଏବଂ ଏହା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନୀତି ଥାଏ, କିଭଳି ନୀତିକୁ ବିଶୃଙ୍ଖଳିତ ନ ହେବ, ନୀତି ଗୁଡ଼ିକ ଶୃଙ୍ଖଳିତ ହେବ ଏବଂ ଯୋଉ ବାହାରୁ ଆସୁଥିବା ଶ୍ରଦ୍ଧାଳୁ କୁହନ୍ତୁ, ଭକ୍ତ କୁହନ୍ତୁ, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଏ ସବୁକୁ ଆସନ୍ତାକାଲି ଧ୍ୟାନରେ ରଖି ଏ ଯୋଉ ଛତିଶା ନିଯୋଗ ବୈଠକ ହେବ, ଏହା ପରେ ଦିନ ଧାର୍ଯ୍ୟ କରାଯିବ ପରେ।
ଆଚ୍ଛା ନୁପୁର, ଯେଭଳି ଭାବେ ଆପଣ କହୁଥିଲେ ଯେ ଶ୍ରୀମନ୍ଦିର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ନୀତିକାନ୍ତି ବି ଅଛି, କିଭଳି ଯେତେବେଳେ ASI, Archaeological Survey of India, ଯେତେବେଳେ ଏଇ ମରାମତି କାର୍ଯ୍ୟ ପାଇଁ ରତ୍ନଭଣ୍ଡାରର ଦୈନିକ 5ରୁ 6 ଘଣ୍ଟା ସେଠି କାର୍ଯ୍ୟ ଚାଲିବ, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନୀତିକାନ୍ତି ବି ପ୍ରଭାବିତ ହେବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ଆଗକୁ ନୂଆ ବର୍ଷ ମଧ୍ୟ ଆସୁଛି, ସେହି ଅନୁସାରେ ଆମେ ଦେଖିବା ଏଇ ଡିସେମ୍ବର ମାସରେ ଶ୍ରଦ୍ଧାଳୁଙ୍କର ଯେଉଁମାନେ ଟୁରିଷ୍ଟ ମଧ୍ୟ ପୁରୀକୁ ବେଶୀ ଆଗମନ ହୋଇଥାଏ ଏବଂ ଠାକୁରଙ୍କର ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ ଅଧିକାରୁ ଅଧିକା ଶ୍ରଦ୍ଧାଳୁମାନେ କରିଥାନ୍ତି। ତେଣୁକରି ଗୋଟେ ପଟେ ଶ୍ରୀଜୀଉଙ୍କର ନୀତିକାନ୍ତି ଏବଂ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଆପଣଙ୍କର ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କର ବି ଯେତେବେଳେ ସେମାନେ ଦର୍ଶନ କରିବେ ତାକୁ ମଧ୍ୟ ନେଇକି ଗୋଟେ ସମସ୍ୟା ଉପୁଜିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଯାହା ଆପଣ ଜାଣିଥିବେ, ଏକ ଆଧ୍ୟାତ୍ମିକ ସ୍ଥଳ ସହିତ ମନୋରଞ୍ଜନ ପାଇଁ ମଧ୍ୟ ଦେଶ ବିଦେଶରୁ ବିଭିନ୍ନ ଭକ୍ତ କୁହନ୍ତୁ ଏବଂ ଟୁରିଷ୍ଟ ମାନେ କୁହନ୍ତୁ, ଏଠାକୁ ମନୋରଞ୍ଜନ ପାଇଁ ମଧ୍ୟ ଆସିଥାନ୍ତି। ତ ଯେହେତୁ ଯେଉଁ ଭକ୍ତମାନେ ଆସିବେ ବା ଶ୍ରଦ୍ଧାଳୁ ମାନେ ଆସିବେ କୋଟି କୋଟି ସଂଖ୍ୟାର, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କ ଭାବାବେଗକୁ କିପରି ଭାବରେ ଦୃଷ୍ଟିରେ ରଖି କିଭଳି ଭାବରେ ସେମାନେ ଶୃଙ୍ଖଳିତ ଦର୍ଶନ କରିବେ, କୌଣସି ଭକ୍ତ ଯେପରି ଦର୍ଶନରୁ ବଞ୍ଚିତ ନ ହେବେ, ଏ ନେଇ କାଲି ଯେଉଁ ଛତିଶା ନିଯୋଗ ବୈଠକ ଅଛି, ଏଠାରେ କିଭଳି ଭାବେ କୌଣସି ଭକ୍ତ ଦର୍ଶନରୁ ବଞ୍ଚିତ ନ ହେବେ, ଏହାକୁ ନେଇ କାଲି ଏକ ପ୍ରସ୍ତୁତ ବୈଠକ କହିପାରିବା, ଯୋଉ ବୈଠକ ହେବ, ଏହାପରେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଦର୍ଶନ ନେଇ ଧାର୍ଯ୍ୟ କରାଯିବ। ଏବଂ ଏଇ ଯୋଉ ଏସଓପି ଜାରି କରାଯାଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିକୁ ନେଇ, ମରାମତି 5 ଘଣ୍ଟା ସେମାନେ କାର୍ଯ୍ୟ କରିବେ, ଯେଉଁ 5 ଘଣ୍ଟା କି ନୀତିକାନ୍ତିରେ ବିଳମ୍ବ ନ ହେବ, ନୀତିକାନ୍ତି ଶୃଙ୍ଖଳିତ ହେବ, ତା ସହିତ ଯୋଉ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ଏହାକୁ ଦୃଷ୍ଟିରେ ରଖିଲା ପରେ ହିଁ ଦିନ ଧାର୍ଯ୍ୟ କରାଯିବ ଏବଂ ସମୟ ମଧ୍ୟ ଧାର୍ଯ୍ୟ କରାଯିବ, କେଉଁ ସମୟରୁ କେଉଁ ସମୟ ମଧ୍ୟରେ ସେମାନେ ମରାମତି କାର୍ଯ୍ୟ କରିବେ।
ନୁପୁର, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଜୁଲାଇ 14 ଏବଂ 18 ତାରିଖରେ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେପ୍ଟେମ୍ବର 21 ଏବଂ 22 ତାରିଖରେ ରତ୍ନଭଣ୍ଡାର ସ୍ଥିତି ମଧ୍ୟ ଯାଞ୍ଚ ସରିଥିଲା। କିନ୍ତୁ ଯେତେବେଳେ ଏଏସ୍ଆଇ ଟିମ୍ ଏସବୁ ପ୍ରକ୍ରିୟାରେ ସାମିଲ ହୋଇଥିଲା, ସେତେବେଳେ ମଧ୍ୟ କୌଣସି ଅସୁବିଧା ଉପୁଜି ନଥିଲା, ଅତି ସୁରୁଖୁରୁରେ ହୋଇଯାଇଥିଲା। ରାଜ୍ୟ ସରକାରଙ୍କର ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ, ସୁରୁଖୁରୁରେ ସମାପ୍ତ ହୋଇଥିଲା। ଏବଂ ଯେତେବେଳେ ଦେଖୁଛନ୍ତି ଆସନ୍ତା 16 ତାରିଖରୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ କେତେ ପରିମାଣରେ ସେଠିକି ଯେଉଁମାନେ ଯେଉଁ ବୈଷୟିକ ଟିମ୍ ସେଠି ଯୋଗ ଦେବେ, କ'ଣ କ'ଣ କାର୍ଯ୍ୟ ହେବ ସେଠି ରତ୍ନଭଣ୍ଡାର ଭିତରେ, ଯେଭଳି ଆମର ଆଗରୁ ଜଣାପଡ଼ୁଛି ଯେ ସେଠି ପାଣି ଲିକ୍ କରେ ଏବଂ କେତେକ ସ୍ଥାନ ମଧ୍ୟ ଦବିଥିବାର ମଧ୍ୟ ସୂଚନା ଆସୁଛି। ତେଣୁକରି ପ୍ରକୃତରେ ଏଇ ଯେଉଁ 16 ତାରିଖରୁ କେତେ ଜଣ ଏଏସ୍ଆଇର କେତେ ଜଣ ବୈଷୟିକ ଟିମ୍ ତା ଭିତରକୁ ଯିବେ, କେତେ ମଜୁରୀ ସେଠି କାମ କରିବେ, କ'ଣ କ'ଣ ସେଠି ରିପେୟାରିଂ ହେବ, କିଛି ଆପଣଙ୍କ ପାଖରେ ସୂଚନା ଅଛି?
ନାଇଁ ପରେ ଦେଖନ୍ତୁ, ଯାହା ଆମକୁ ପ୍ରାଥମିକ ସ୍ତରରେ ସୂଚନା ମିଳିଛି କି କେତେ ଜଣ ଶ୍ରମିକ କାର୍ଯ୍ୟ କରିବେ, କେତେ ଜଣ ସରକାରୀ ସ୍ତରର କର୍ମଚାରୀ ସେଥିରେ ସମ୍ପୃକ୍ତ ହେବେ, ଏ ନେଇ କୌଣସି ଧାର୍ଯ୍ୟ କରାଯାଇନି। ଆସନ୍ତାକାଲିର ଯୋଉ ବୈଠକ ରହିଛି, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଆଗାମୀ କାଲିର ଯେଉଁ ବୈଠକ, ଏଇ ବୈଠକରେ ହିଁ ସମସ୍ତ ଜିନିଷ ସ୍ଥିରୀକୃତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ଆଚ୍ଛା ନୁପୁର, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆସନ୍ତାକାଲି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଉପରେ ନିଷ୍ପତ୍ତି ମଧ୍ୟ ନିଆଯିବ ଏବଂ ଯେତେବେଳେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କର ଯେତେବେଳେ ନୀତିକାନ୍ତି ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଅନୁଷ୍ଠିତ ହେଉଛି, କିଭଳି ପ୍ରଭାବିତ ନ ହେବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତାକାଲି ଯେଉଁ ବୈଠକରେ କେଉଁମାନେ ସବୁ ଯୋଗ ଦେବେ ନୁପୁର?
ଆସନ୍ତାକାଲି ବୈଠକରେ ଛତିଶା ନିଯୋଗର ଯେଉଁ ସେବାୟତ ମାନେ, ମୁଖ୍ୟ ସେବାୟତ ମାନେ ରହିଛନ୍ତି, ଯାହା ଆପଣ ଦେଖିବେ ଗଜପତି ମହାରାଜ ଆମର ରହିଛନ୍ତି, ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ ବହୁ ସେବାୟତ ଯେଉଁମାନେ ଛତିଶା ନିଯୋଗରେ ସେମାନେ ଯୋଉ ଅଛନ୍ତି, ପ୍ରତ୍ୟେକ ବୈଠକରେ ଯୋଉମାନେ ଅଧ୍ୟକ୍ଷତା କରନ୍ତି, ସମସ୍ତ ସେବାୟତ ମଧ୍ୟ ଏଥିରେ ସାମିଲ ରହିବେ। ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ପୁରୀର ଜଣେ ବିଶେଷ ସମାଜସେବୀ ରହିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ରାଜ୍ୟ ଜଣେ ଅଗ୍ରାଧିକାର ଜଣେ ଅଛନ୍ତି ଆମ ସହିତ। କଥା ହେବା ତାଙ୍କ ସହିତ। ଆଜ୍ଞା, କଣ କହିବେ, କାଲି ବୈଠକଟି ଅଛି, ପୁରୀର ସମାଜସେବୀ ମରାମତି ହେବ, କଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ଆଶ୍ଚର୍ଯ୍ୟର କଥା। ଯେତେବେଳେ ବିଜେପି ସରକାର ଯେତେବେଳେ ଆସିଥିଲା, ସେମାନେ ବାରମ୍ବାର କହିଥିଲେ ରତ୍ନଭଣ୍ଡାରରେ 4 ଖୋଲା ହବ, ରତ୍ନଭଣ୍ଡାରରେ କୌଣସି। ଆଜି କଥା 6 ମାସ ହେଇଗଲାଣି, ପର୍ଯ୍ୟନ୍ତ ହେଇନି। ଖାଲି ସେ କଥା ଖାଲି ବାରମ୍ବାର ବଦଳୁଛି। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଯୋଉ ଛତିଶା ନିଯୋଗ ବୈଠକରେ ଯୋଉ ଫାଇନାଲ ହେଇଛି ଯେ ଆମେ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି ହବ। କଥାଟା ହେଲା ଖାଲି ଘୋଷଣା କରିଦେଲେ ତ ହବନି, ପ୍ରାକ୍ଟିକାଲ କଥାଟା ବୁଝିବାକୁ ପଡିବ। ବର୍ତ୍ତମାନ ଡିସେମ୍ବର ମାସ, ଡିସେମ୍ବର ମାସରେ ଆପଣ ତା ଦେହରେ ନିଜେ କହିଛନ୍ତି ଯେ ଗହଳି ସମୟରେ 5 ଘଣ୍ଟା ମାତ୍ର କାମ ହବ। 5 ଘଣ୍ଟାରେ କାମ ହେଲେ ତା ପୁଣି ତାପରେ ଡେଡଲାଇନ ଆପଣ କହୁଛନ୍ତି ଯେ ଡିସେମ୍ବର 31 ସୁଦ୍ଧା ଆମେ ସବୁ ସାରିବୁ। ତାହେଲେ ହାଉ is it possible? କେମିତି ହବ? ମାନେ ଖାଲି ମାନେ ସେଥିପାଇଁକା ବିଜେପି ସରକାର ଉପରେ ଆମେ ବିଶ୍ୱାସ କରିପାରୁନୁ ଏଥିପାଇଁକା ଯେ ବାରମ୍ବାର ବାରମ୍ବାର ଆଇନ ମନ୍ତ୍ରୀ ନିଜର କଥା ବଦଳେଇଛନ୍ତି, ତା ସହିତ ସରକାରଙ୍କର କୌଣସି ପ୍ରକାର ସ୍ଥିରତା ନାହିଁ, କଥାରେ କୌଣସି ପ୍ରକାର ତାଳମେଳ ନାହିଁ। ଏଇଟା ନ୍ୟାଚୁରାଲି କଥା, ଜଗନ୍ନାଥଙ୍କର ରତ୍ନଭଣ୍ଡାର କୌଣସି ମୂର୍ତ୍ତି ମାନେ ସେଇ ଅନୁସାରେ ସେତିକି ରତ୍ନଭଣ୍ଡାର ଥିବ, ସେଇ ଅନୁସାରେ ସୁନା ଅଳଙ୍କାର ଥିବ, ସେଇ ଅନୁସାରେ ରୂପା ଅଳଙ୍କାର ଥିବ, କଣ ଥିବ ତା ଦେହରେ। ତେଣୁକରି ଯାହା ପୂର୍ବ ମସିହାରେ କଥା, ତମେ ଯଦି କହୁଛ 5 ଘଣ୍ଟା ଭିତରେ କେମିତି ଏଇ ସବୁ କାମ କରାଯିବ? 31 ତାରିଖ, ଆଜି ହେଲା 9 ତାରିଖ, ଆଉ ମାତ୍ର କହିବାକୁ ଗଲେ ଯଦି 31 ତାରିଖ ହିସାବ କରିବା ତାହେଲେ ଆଉ 20ଟା ଦିନ, 20ଟା ଦିନ ଭିତରେ ଏସବୁ କାମ କଣ ପସିବଲ?
ନାଇଁ, ଯାହାକୁ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ଗଣତି ମଣତିକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ରତ୍ନଭଣ୍ଡାର ଗତକାଲି ପୁରୀ ନାଗରିକ
ଦେଖନ୍ତୁ, ଲେଜର ସ୍କାନ କରି ଏମାନଙ୍କର କହିବା କଥା, ଏମାନେ ଖାଲି ସମୟ ଖାଲି ଗଡେଇ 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 ଏପର୍ଯ୍ୟନ୍ତ 3 ମାସ ହେଲାଣି ହେଇଗଲାଣି। ଆଉ ଯୋଉ କଥା ପ୍ରଥମରେ ଯୋଉଟା ଆପଣ କହୁଛନ୍ତି କି ମରାମତି କଥା, ମରାମତି କରିବାର ଏତିକି
ନିଶ୍ଚିତ ଭାବରେ ମୁଁ ନୁପୁର ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଅଛନ୍ତି ବରିଷ୍ଠ ସେବାୟତ, ଏ ବିଷୟରେ ସମସ୍ତ ସୂଚନା ଦେବେ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରି କିଭଳି ଦେଖୁଛନ୍ତି 16 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ ବା ଆସନ୍ତାକାଲି ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, କାରଣ ଏହି ମରାମତି ସମୟରେ ଶ୍ରୀଜୀଉଙ୍କର ବିଶେଷ ନୀତିକାନ୍ତି ମଧ୍ୟ ଅଛି ଏବଂ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଶ୍ରୀମନ୍ଦିରରେ ମାନେ ଜମିବ, ତେଣୁକରି କିଭଳି ୟାକୁ ମ୍ୟାନେଜମେଣ୍ଟ କରିବେ ଏବଂ ସୁରୁଖୁରୁରେ ଏହି ମରାମତି କାର୍ଯ୍ୟ କିଭଳି ସୁରୁଖୁରୁରେ ସମାପ୍ତ ହେବ? ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶୁଣନ୍ତୁ, ଆମର 16 ତାରିଖ ଦିନ ମହାପ୍ରଭୁଙ୍କର ହଉଛି ସଂକ୍ରାନ୍ତି, ସେଦିନ ହଉଛି ପହିଲି ଭୋଗ ଆରମ୍ଭ। ତେଣୁକରି ଯେତେବେଳେ ପହିଲି ଭୋଗ ଯେତେବେଳେ ମହାପ୍ରଭୁଙ୍କର ହୁଏ, ପହିଲି ଭୋଗରେ ଆମର ପହିଲି ଭୋଗ ସମ୍ପୂର୍ଣ୍ଣ କାଉ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କର ପହିଲି ଭୋଗ ସେଠି ଭୋଗ ହେଇଯାଇଥାଏ। ତାମାନେ କାହିଁକି ନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ପହିଲି ଭୋଗ ପର୍ଯ୍ୟନ୍ତ ଏ ନୀତିକାନ୍ତି ବର୍ତ୍ତମାନ ପହିଲି ଭୋଗର ଗୋଟେ ଅଲଗା ସମୟରେ ହୁଏ। ଏସବୁ ଜିନିଷ ପାଇଁ ବର୍ତ୍ତମାନ ଗୋଟେ ଜିନିଷ ହଉଛି ଯେ ବର୍ତ୍ତମାନ ରତ୍ନ ଭଣ୍ଡାର ମରାମତି 16 ତାରିଖ ଦିନଟା ଯୋଉଟା କହିଛନ୍ତି ସେଟା ଠିକ ନୁହେଁ, କାହିଁକିନା 16 ତାରିଖଠୁ ଆରମ୍ଭ କରିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏଏସ୍ଆଇ ବାଲା। ତେଣୁକରି 10 ତାରିଖରେ ପରିଚାଳନା ଆମର ଛତିଶା ନିଯୋଗର ବୈଠକ ହବ। ଗୋଟେ ଜିନିଷ ହଉଛି ଯେ ବର୍ତ୍ତମାନ ଜାନୁଆରୀ ଶେଷ ସୁଦ୍ଧା କାମ ସାରିବାକୁ ପଡିବ। ତେଣୁକରି ମନ୍ଦିରର ଯୋଉ ରତ୍ନଭଣ୍ଡାରର ଯୋଉ ବ୍ୟବସ୍ଥା ହେଇଛି, ଯୋଉ ଫାଟ ସୃଷ୍ଟି ହେଇଛି, ଯୋଉଠି ସବୁ ଆମର ଚୂନ କଳପା ଛାଡିଛି, ଏଗୁଡାକ ସବୁ ଲେଜର ସ୍କାନିଂ ଦ୍ଵାରା ସବୁ ଜଣା ପଡୁଛି। ତେଣୁକରି ଏଇ କାମକୁ କୋଭଳି ଭାବରେ କରାଯିବ, 5-6 ଘଣ୍ଟା ତାକୁ ସମୟ ଦରକାର। ତେଣୁକରି ଆମକୁ ଅପେକ୍ଷା କରାଯାଇଛି ଦିନ 12ଟା ଭିତରେ ମାନେ ମଧ୍ୟାହ୍ନ ଭୋଗ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ଯଦି ସରିଯାଏ, ତାହେଲେ ଆମର ଦିନ 1 ଠାରୁ 5ଟା ପର୍ଯ୍ୟନ୍ତ ଯୋଉ 4-5 ଘଣ୍ଟା, ସେଇ 4-5 ଘଣ୍ଟା ସମୟରେ କାମ ଆରମ୍ଭ ହେଇପାରିବ। ଏବଂ ସେଇ କାମ ଆରମ୍ଭ ହେଇସାରିଲା ପରେ ସନ୍ଧ୍ୟା ବେଳକୁ ପୁଣି ଅନ୍ୟାନ୍ୟ ସନ୍ଧ୍ୟା ଧୂପ ସରିକିରି ଅନ୍ୟାନ୍ୟ ନୀତିକାନ୍ତି ହେଇକିରି ମହାପ୍ରଭୁ ପହୁଡ଼ ହେବେ। ତେଣୁକରି ଏଇଭଳି ବ୍ୟବସ୍ଥା ଭିତରେ ହେଇପାରିବ। ତେଣୁକରି ଭକ୍ତମାନଙ୍କ ଦର୍ଶନକୁ ଦେଖିବାକୁ ପଡିବ, ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ପଡିବ, ଏପଟେ ମରାମତି କାର୍ଯ୍ୟ। ତେଣୁକରି ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ ଚାଲିବ। କାହିଁକିନା ନିଶ୍ଚିତ ଭାବରେ ଭକ୍ତମାନେ ଟିକେ ଅସନ୍ତୁଷ୍ଟ ରହିବେ ଏହା ଦ୍ୱାରା।
ଏଣି ମହାପ୍ରଭୁଙ୍କର ନୀତିକାନ୍ତି କୋଉଭଳି ଭାବରେ ହବ, ତାପରେ ଇଆଡ଼େ ମରାମତି କାମ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ରତ୍ନ ଭଣ୍ଡାରର ସୁରକ୍ଷାଟା ଆଗ। ତେଣୁକରି ରତ୍ନ ଭଣ୍ଡାର ଯଦି ଏଇଭଳି ଭାବରେ ଏସଆଇ ବାଲା ପୁଣି କରିବେ ଯେ ଯୋଉଟା ଆହୁରି 200 250 ବର୍ଷ ପର୍ଯ୍ୟନ୍ତ ରତ୍ନ ଭଣ୍ଡାରରେ କୌଣସି ପ୍ରକାର ଅସୁବିଧା ନ ପଡେ। କାହିଁକି ନା ରତ୍ନ ଭଣ୍ଡାର ଗୋଟେ ଏଭଳି ଗୋଟେ ଜାଗା, ସମ୍ବେଦନଶୀଳ ଜାଗା ଯେ ସେ ସଦାବେଳେ ଖୋଲା ହେଇକି ତିଆରି ହେଇପାରିବ ନାହିଁ। ତେଣୁକରି ବହୁତ ମହାପ୍ରଭୁଙ୍କର ଯାହା ଅଳଙ୍କାର ସବୁ ଅଛି, ସବୁ ଅସ୍ଥାୟୀ ଭଣ୍ଡାରରେ ବର୍ତ୍ତମାନ ଅଛି। ତାର ପୁଣି ମଣତି, ଗଣତି, ମରାମତି, ସେ ତିନିଟା କାର୍ଯ୍ୟ ଅଛି। ଏ ସମସ୍ତ କାର୍ଯ୍ୟକୁ ହେଲେ କାଲି 10 ତାରିଖରେ ଯୋଉ ବୈଠକ ବସିବ, ସେଠି ନୀତିକାନ୍ତି ଉପରେ ଦାୟିତ୍ୱ ଦିଆଯାଇଥିଲା ଆମର ନୀତି ପ୍ରଶାସକ ଏବଂ ମନ୍ଦିର କମାଣ୍ଡରକୁ। ଉଭୟ ସେ ଆଲୋଚନା କରିକିରି କୋଉ ସମୟରେ ସମସ୍ତ ନୀତିକାନ୍ତି ହବ, ସବୁ ସେବାୟତ ମାନେ କିଭଳି ଭାବରେ ସହଯୋଗ କରିବେ ଏବଂ ଯୋଉମାନେ ପାଳିଆ ଯୋଉଦିନ ରହିବେ ସେମାନଙ୍କର ନୀତିକାନ୍ତି ଯାହା ପ୍ରୋଗ୍ରାମ ହବ ଠିକ ସେଇ ଅନୁସାରେ ସବୁ ପାଳନ କରିବେ। ଏସବୁ କରିକିରି କାମ କରିବାକୁ ପଡିବ। ତେଣୁକରି ଯାହା ବି ହଉ, ଆଉ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ, ତେଣୁକରି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁକରି ସମସ୍ତେ ସେଥିପାଇଁ ବି ଚେଷ୍ଟା ଚଲେଇଛନ୍ତି। କାଲି ବୈଠକରେ 4-5 ଘଣ୍ଟାଟା କୋଉ ସମୟରୁ କୋଉ ସମୟ ଦିଆହବ। ତେଣୁକରି ଆମେ ଯାହା ଆପାତତଃ ଠିକ ଭାବୁଛୁ, ଦିନ 1ଟାରୁ ବୋଧେ ମହାପ୍ରଭୁଙ୍କର ସେ ରତ୍ନଭଣ୍ଡାର କାମ ହେଇକି 5ଟା 4ଟା ଯାଏ ଚାଲିବ। ଯୋଉ 4 ଘଣ୍ଟା 5 ଘଣ୍ଟା ଭିତରେ ଏସବୁ କାମ ହବ ବୋଲି ଆମେ ଆଶା କରୁଛୁ। ତେଣୁକରି ଏଇନା ପହିଲି ଭୋଗ ସମୟ 16 ତାରିଖଠୁ ହବ। ମହାପ୍ରଭୁଙ୍କର ଗୋଟେ ବିଶେଷ ନୀତି ପହିଲି ଭୋଗ ନୀତି। ତେଣୁକରି ଭୋର ଭୋର ମହାପ୍ରଭୁଙ୍କର ସକାଳ ଧୂପ ସରିଯାଇଥିବ, ପହିଲି ଭୋଗ ସରିଯାଇଥିବ ଏବଂ ଏଇଟା ଗୋଟେ ସମୟ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳେ ଏଏସ୍ଆଇ କର୍ତ୍ତୃପକ୍ଷ ଆରମ୍ଭ ମାନେ ଗୋଟେ ଯୋଜନା କରୁଛନ୍ତି 16 ତାରିଖରୁ ଏଇ ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ଜାନୁଆରୀ 31 ତାରିଖ ସୁଦ୍ଧା ସାରିବେ, ତେଣୁ ଏଇ ଯୋଉ 45 ଦିନର ଅବଧି ମଧ୍ୟରେ ଏଇ ଯୋଉ ରତ୍ନ ଭଣ୍ଡାରର ଯୋଉ ମରାମତି କାର୍ଯ୍ୟ, କାରଣ ସେଠି ପାଣି ସେଠି ଝରୁଛି ଏବଂ କେତେକ ସ୍ଥାନ ମଧ୍ୟ ପିଲର ବି ଦବି ଯାଇଛି, କଣ କଣ ସବୁ ମରାମତି କାର୍ଯ୍ୟ ସେଠି ହବ ଏବଂ ଏତିକି 45 ଦିନର ଅବଧି ଭିତରେ ଏ କାର୍ଯ୍ୟ ସରିବ ଶ୍ରୀଯୁକ୍ତ ଦାସ ମହାପାତ୍ର?
ଯୋଉଟା ମନ୍ତ୍ରୀ ଯୋଉ ସମୟଟା ଦେଇଛନ୍ତି, କାହିଁକିନା ଆମେ ଯାହା ଆଶା କରୁଛୁ ଯେ ବର୍ତ୍ତମାନ ତା ଭିତରେ ସେଭଳି କିଛି କ୍ଷତି ହେଲା ଭଳିଆ ବ୍ୟବସ୍ଥା ହେଇନାହିଁ। ମାତ୍ର କିଛିଟା ଜାଗାରେ ଫାଟ ସୃଷ୍ଟି ହେଇଛି ଏବଂ କିଛି ବକଳା ଏଇ ଯୋଉ ଆମର ଚୂନ ଖୋଳପା ଛାଡ଼ିଛି। ତେଣୁକରି ତା ଦେହରେ ବିଶେଷ ଡ୍ୟାମେଜ ହେଲା ଭଳିଆ ଲାଗୁନାହିଁ ବୋଲି ଆମର ଯୋଉ ଏଏସ୍ଆଇ ବାଲା ଯୋଉ ଲେଜର ସ୍କାନିଂ କରିଛନ୍ତି ଯାହା ଜଣା ପଡୁଛି। ତେଣୁକରି ନହେଲେ ଏତେ କମ ସମୟ ଭିତରେ ଏସବୁ କାର୍ଯ୍ୟ କରିବା ପାଇଁ ଯୋଉଟା ଯୋଜନା ହେଇଛି, ଯେତେବେଳେ ମନ୍ତ୍ରୀ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ବିଶେଷ ଭାବରେ କିଛି ଡ୍ୟାମେଜ ସେଭଳି ହେଇନାହିଁ। ତେଣୁକରି ଯାହା ବି ଅଛି, ଯୋଉ ପଥର ବି ଚେଞ୍ଜ କରିବାକୁ ପଡିବ, ସେ ପଥରକୁ ସେ ଚାହୁଁ ଚାହୁଁ ସେଇଠି କାଢିକି ଚେଞ୍ଜ କରିବେ। ଯୋଉଠି ଫାଟ ସୃଷ୍ଟି ହେଇଛି ତାକୁ ତାଙ୍କ ସଙ୍ଗେ ସେ ପ୍ଲାଷ୍ଟରିଂ ତାଙ୍କର ସେ କରିବେ। ଏଇ ସମସ୍ତ କାର୍ଯ୍ୟ ମୁଁ ଭାବୁଛି ବୋଧେ ହେଇଯିବ, କିଛି ଅସୁବିଧା ହବନି। ତେଣୁକରି ବିଶେଷ ଯଦି ସେଠି ସେଇଭଳି କେତେ କ୍ଷୟକ୍ଷତି ହେଇଥାନ୍ତା ତାହେଲେ ସମୟ ଆହୁରି ଲାଗିଥାନ୍ତା। ତେଣୁକରି ମୋର ଆଶା ନିଶ୍ଚିତ ଭାବରେ ସେଇବାଲା ଯୋଉଟା କହୁଛନ୍ତି ଏତିକି ଦିନ ଭିତରେ କରିଦେବେ ବୋଲି ଜାନୁଆରୀ ଶେଷ ସୁଦ୍ଧା। ତେଣୁକରି ବିଶେଷ କ୍ଷୟକ୍ଷତି ହେଇନାହିଁ ଭଣ୍ଡାର ଘର। ତେଣୁକରି ଯାହା ବି ଅଳ୍ପ ଟିକେ ଅଛି ସେଗୁଡାକ ସେ କାମ ଗୁଡାକ ସମାପ୍ତ ହେଇଯିବ।
ଆଜ୍ଞା, ସୁଦ୍ଧା ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ କହୁଛନ୍ତି ଯେ ଏଇ 45 ଦିନ ଭିତରେ, କାରଣ ରତ୍ନଭଣ୍ଡାର ଏତେ ବି ମାନେ ଭାଙ୍ଗି ତୁଟି ଯାଇନି, ଏ 45 ଦିନ ଭିତରେ ନିଶ୍ଚିତ ଭାବରେ ମରାମତି କାର୍ଯ୍ୟ ଶେଷ ହେବ, କିନ୍ତୁ ଯୋଉ ଆପଣ କହୁଛନ୍ତି ଯୋଉ ଆପଣଙ୍କର ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ଘରେ ଅଛି ଏବଂ ତାର ଗଣତି ମଣତି ଏବଂ ମରାମତି ମଧ୍ୟ ହେବ, ତେଣୁକରି ଏଇ ଯୋଉ ଗଣତି ମଣତି ମରାମତି ହେଲା ପରେ ସେଇ ରତ୍ନଭଣ୍ଡାରକୁ ପୁଣି ଥରେ ସେ ଅଳଙ୍କାର ଗୁଡ଼ିକ ଆସିବ ନା ସାଙ୍ଗେ ସାଙ୍ଗେ ଆସିବ ନା ଆହୁରି ଡେରି କରାଯିବ?
ନାଇଁ, ସେଠି ବର୍ତ୍ତମାନ ଆଗ ସେ ରତ୍ନଭଣ୍ଡାର ମରାମତି କରିଦେବେ। ରତ୍ନଭଣ୍ଡାର କରିଦେଲା ପରେ ରତ୍ନଭଣ୍ଡାରକୁ ସବୁ ତା ଭିତରକୁ ନେଇଯିବେ। ତାପରେ ତା ଭିତରେ ଯାହା ସେଠି ଅଳଙ୍କାର ଯାହା ସବୁ ଥିବ ବର୍ତ୍ତମାନ ରିପେୟାରିଂ ହବ ନା ସେମାନେ ବାହାରକୁ ଆସିକି ସେଗୁଡା ତିଆରି ହବ। ତେଣୁକରି ବର୍ତ୍ତମାନ ଆଗ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯୋଉଟା ତିଆରି ସରିଲା ପରେ ତାପରେ ମଣତି ଗଣତିଟା ହବ। ପ୍ରକୃତରେ କଣ ଜିନିଷ ଥିଲା ସେଠି ଲେଖା ଯାହା ଥିଲା ଲେଖାକୁ ଇଏରେ ମେଳନ କରାଯିବ, ଠିକ ଜିନିଷ ଅଛି କି ନାହିଁ ଏସବୁକୁ ଦେଖାଯିବ। ତାପରେ ଯୋଉ ଜିନିଷ ସବୁ ଭାଙ୍ଗି ଯାଇଛି କି ଇଏ ହେଇଛି ସେ ସବୁ ଗୁଡାକ ବାହାରକୁ ଆସିକିରି ଆଉ ଯୋଉମାନେ ଆମର କମିଟି ଅଛି, ପରିଚାଳନା କମିଟି ଆଣିଲା ସେ ଆସିକିରି ସେମାନଙ୍କ ଦାୟିତ୍ୱରେ ଆସିକିରି ସେ ସବୁ ଜିନିଷ ତିଆରି ହବ ଏବଂ ଜଣେ ପ୍ରଶାସକ ରହିକି ତାକୁ ଜଗିବେ ଏବଂ ଜଗିକିରି ସେ କାମ ଚାଲିବ। ତେଣୁକରି ଏସବୁ ପ୍ରୋସେସ ହବ ଯେ କିନ୍ତୁ ଆଗ ରତ୍ନଭଣ୍ଡାର ମାନେ ମରାମତି ସରିଲା ପରେ ତା ଭିତରକୁ ଆଗ ଜିନିଷ ପଳେଇବ। ତେଣୁକରି ବାହାରେ ସବୁ ଜିନିଷ ରହିବନି, ତା ଭିତରକୁ ଗଲା ପରେ ତାପରେ
ଆଜ୍ଞା, ସୀତା ଦାସ, ଶେଷ ପ୍ରଶ୍ନ ରହିବ, ଆସନ୍ତାକାଲି ଯେହେତୁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଆପଣ ବି ସେଠି ଯୋଗ ଦେବେ। ତ ଏ ଯେଉଁ ବୈଠକ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କେଉଁମାନେ ଏଥିରେ ଯୋଗ ଦେବେ ଏବଂ ଏ ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ?
ଛତିଶା ନିଯୋଗ ବୈଠକର ସମସ୍ତ ସଭାପତି ସମ୍ପାଦକ ମାନେ ସେଠିକି ଯିବେ।
ଆଜ୍ଞା।
ଏବଂ ତା ବାଦେ ଆମର ଯୋଉମାନେ ମୁଖ୍ୟ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ଯୋଉମାନେ ସବୁ ଅଛନ୍ତି ସେମାନେ ସବୁ ଯିବେ। ତେଣୁକରି ବୈଠକଟା ଯାହା ବି ହଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ବୈଠକଟା ହବ।
ଆଜ୍ଞା।
ଖାଲି ନୀତି ଉପରେ ହବ, କୋଉ ସମୟରେ ଆମେ 5 ଘଣ୍ଟା ତାକୁ ସମୟ ଦବା।
ଆଜ୍ଞା।
ଆଉ ସେ 5 ଘଣ୍ଟାଟା ଯୋଉ ସମୟ ଦବା ତାରି ଭିତରେ ସେ କାମ ହବ। ଆଉ ଗୋଟେ ଜିନିଷ ଦେଖାହବ, ତା ଭିତରେ ଦର୍ଶନ କରିପାରିବେ ନାହିଁ ଭକ୍ତ, କାହିଁକି ନା ଆମର ଭିତର କାଠ ପାଖରେ ଦର୍ଶନଟାକୁ ସେ ସମୟରେ ବନ୍ଦ କରିକିରି ଯଦି ସମସ୍ତେ ବାହାର କାଠ ପାଖରେ ଦର୍ଶନ କରିବେ, ଦିନ ତମାମ ବି ଦର୍ଶନ ଚାଲିବ, କିଛି ଅସୁବିଧା ହବ ନାହିଁ।
ଆଜ୍ଞା।
ତେଣୁକରି ସେଇ ଜିନିଷଟି କାଲି ସେଠି ନିଷ୍ପତ୍ତି ହବ। ତେଣୁକରି ନିଷ୍ପତ୍ତି ଯାହା ବି 2 ଘଣ୍ଟା 2.5 ଘଣ୍ଟା ଭିତରେ ଏଇ କାମର ସମାପ୍ତ ହବ। ତା ବାଦେ ପରିଚାଳନା କମିଟିଟା ବି ହେଇନାହିଁ, ମନ୍ଦିରର ପରିଚାଳନା କମିଟିଟା କେମିତି ଶୀଘ୍ର ହବ, ଏଇସବୁ ଜିନିଷଟାକୁ ବି ଦେଖିବାକୁ ପଡିବ। ଦେଖିକିରି ଯାହା ବି ହଉ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଥିଲେ ବରିଷ୍ଠ ସେବାୟତ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଆସନ୍ତାକାଲି ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେଉଛି ଏବଂ ଯେତେବେଳେ ଏହି ବୈଠକରେ ଆପଣଙ୍କର ଏଏସ୍ଆଇର ବୈଷୟିକ ଟିମ୍ ଯୋଗ ଦେବେ, ଗଜପତି ମହାରାଜା ଯୋଗ ଦେବେ, ବରିଷ୍ଠ ସେବାୟତ, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଲେ ସେମାନେ ମଧ୍ୟ ଯୋଗ ଦେବେ ଏବଂ ଶ୍ରୀମନ୍ଦିରର ପରିଚାଳନା କମିଟି ମଧ୍ୟ ଗଠନ କରିବାର ସେ ବି ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଯେଭଳି ଭାବେ 16 ତାରିଖରୁ ଏଏସ୍ଆଇ ବୈଷୟିକ ଟିମ୍ ଯେଭଳି ଭାବେ ମରାମତି କାର୍ଯ୍ୟ କରିବା ଲାଗି ଗୋଟେ ନିଷ୍ପତ୍ତି ନେଇଛି, କ'ଣ ଏହାର ଅସୁବିଧା ସୁବିଧା ରହିବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ମୋ ସହିତ ଅଛନ୍ତି ନୁପୁର ପୃଷ୍ଟି, ଅଛନ୍ତି ପୁରୀ ପ୍ରତିନିଧି। ନୁପୁର, ପୁଣି ଥରେ ସ୍ୱାଗତ କରିବି ଯେ ଆମେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତ ସୂଚନା ସେ ଦେଉଥିଲେ ଯେ ଆସନ୍ତାକାଲି ବୈଠକ ଅନୁଷ୍ଠିତ ହେବ, 4-5 ଘଣ୍ଟା ଧରି ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତ ଆପଣଙ୍କ ପାଖରେ କ'ଣ ଖବର ଅଛି ଯେ କାଲି କେତେବେଳେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଯେ କେଉଁମାନେ ଏଥିରେ ସବୁ ଯୋଗ ଦେବେ?
ଦେଖନ୍ତୁ, ଆସନ୍ତାକାଲି ଏଇ ଯୋଉ ବୈଠକଟି ହେବ ଏହା ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ଯେହେତୁ ଏହା ଛତିଶା ନିଯୋଗ ବୈଠକ, ଶ୍ରୀମନ୍ଦିରରେ ପାଖାପାଖି ଯଦି ଆମେ ଦେଖିବା ବିଭିନ୍ନ ସେବା ପାଇଁ ବିଭିନ୍ନ ସେବାୟତ ଅଛନ୍ତି, 36ଟି ନିଯୋଗର ସେବାୟତଙ୍କୁ ନେଇ ଏଇ ଛତିଶା ନିଯୋଗ ଗଠିତ ହେଇଛି। ଏଇ ଛତିଶା ନିଯୋଗରେ ପାଖାପାଖି 36 ପ୍ରକାରର ଯୋଉ ସେବା ରହିଛି, ସେବାୟତ ମାନେ ଏଥିରେ ଯୋଗ ଦେବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ ଏବଂ ନୀତି ପ୍ରଶାସକ କୁହନ୍ତୁ ଏବଂ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯାହା ଦେଖିବା କଲେକ୍ଟର ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ ଏଏସ୍ଆଇ ର ଗୋଟେ ଟିମ୍ ମଧ୍ୟ ଏଥିରେ ଉପସ୍ଥିତ ରହିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯାହା ଜଗନ୍ନାଥଙ୍କର ପ୍ରତିନିଧି ଭାବେ ଯାହା ଆମେ କୁହନ୍ତି ପ୍ରଥମ ସେବକ ହିସାବରେ ଗଜପତି ମଧ୍ୟ ଏଥିରେ ଉପସ୍ଥିତ ରହିବେ।
ହଁ, ନିଶ୍ଚିତ ଧନ୍ୟବାଦ। ମୋ ସହିତ ନୁପୁର ପ୍ରିୟଦର୍ଶନ ପୃଷ୍ଟି ପୁରୀ ପ୍ରତିନିଧି ଥିଲେ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଯେହେତୁ ଏଏସ୍ଆଇର ବୈଷୟିକ ଟିମ୍ ଆସନ୍ତା 16 ତାରିଖରୁ ଏଇ ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରିବ ଏବଂ ଜାନୁଆରୀ 31 ସୁଦ୍ଧା ମାନେ ସାରିବ ବୋଲି ଗୋଟେ ନୀତି ନିର୍ଘଣ୍ଟ କରିଛି ଏବଂ ସମୟ ବି ମାନେ ନିର୍ଘଣ୍ଟ କରିଛି। ସେ ଭିତରେ କ'ଣ କ'ଣ ସବୁ ଆସିବ ସେତେ, ଯେହେତୁ ଆପଣଙ୍କର ଗୋଟେ ଡିସେମ୍ବର ମାସରେ ଶ୍ରଦ୍ଧାଳୁମାନଙ୍କର ପୁରୀରେ ବଢ଼ିଥାଏ ଏବଂ ଟୁରିଷ୍ଟମାନେ ବି ବଢ଼ିଥାନ୍ତି, ତ କିଭଳି ୟାକୁ ମନିଟରିଂ କରାଯାଇପାରିବ, କିଭଳି ମ୍ୟାନେଜମେଣ୍ଟ କରାଯାଇପାରିବ, ଅନ୍ୟପଟେ ଶ୍ରୀଜୀଉଙ୍କର ଗୁରୁତ୍ୱପୂର୍ଣ୍ଣ ଯେଉଁ ନୀତିଗୁଡ଼ିକ ଅଛି କିଭଳି ପ୍ରଭାବିତ ନ ହେବ, ଏଇ ଯେଉଁ 5 ଘଣ୍ଟା 5-6 ଘଣ୍ଟାର ଯେଉଁ ମରାମତି ସମୟରେ ତାକୁ ମଧ୍ୟ କାଲି ନିଷ୍ପତ୍ତି ନିଆଯିବ। ଏବଂ ବିଶେଷ କରି ଏଥିରେ ଏଏସ୍ଆଇ ବୈଷୟିକ ଟିମ୍, ଗଜପତି ମହାରାଜା, ବରିଷ୍ଠ ସେବାୟତ, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହି ବିଶେଷ ପ୍ରକାର ଯେଉଁ ନିଷ୍ପତ୍ତି ନେବେ, କିଭଳି ଏଇ ମରାମତି କାର୍ଯ୍ୟ ସୁରୁଖୁରୁରେ ହେବ ତା ଉପରେ ସମ୍ପୂର୍ଣ୍ଣ। ଏ ଦୀର୍ଘ ଦିନର ଯେଉଁ ଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଯେଉଁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ନିଶ୍ଚିତ ଭାବରେ ଆସନ୍ତା 16 ତାରିଖରୁ ଏଏସ୍ଆଇ ବୈଷୟିକ ଟିମ୍ ଏହାର ମରାମତି କାର୍ଯ୍ୟ ହାତକୁ ନେଇଛି ଏବଂ ଜାନୁଆରୀ ମାସ 31 ତାରିଖ ସୁଦ୍ଧା ଏହି ମରାମତି କାର୍ଯ୍ୟ ଶେଷ ହେବ। ତେବେ ଏହି 45 ଦିନର ଅବଧି ଭିତରେ ଏହି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଗୋଟେ ପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଭିତର ମରାମତି ଏବଂ ତାପରେ ବାହାର ଯେଉଁ ମରାମତି ଏ କାର୍ଯ୍ୟ ତଦାରଖ କରାଯିବ। ଏହି 45 ଦିନ ଭିତରେ ଏହି ମରାମତି କାର୍ଯ୍ୟ ସରିବ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି, ଯେହେତୁ ଦୀର୍ଘ ବର୍ଷ ଧରି ଏହି ରତ୍ନଭଣ୍ଡାରର ମରାମତି ହୋଇପାରି ନଥିଲା। ତେଣୁ ଏଇ ଅଳ୍ପ ଦିନ ଭିତରେ କିଭଳି ଏହି ମରାମତି କାର୍ଯ୍ୟ ସମାପ୍ତ ହେବ, ତାକୁ ନେଇକି ମଧ୍ୟ ବିଭିନ୍ନ ଯେଉଁମାନେ ରହିଥିବା ବିଶେଷଜ୍ଞ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ମୋ ସହିତ ଅଛନ୍ତି ଅନିଲ ଧୀର, ଅଛନ୍ତି ଗବେଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯେଉଁ ମରାମତି କାର୍ଯ୍ୟ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଏବଂ ଆସନ୍ତାକାଲି ପୁରୀରେ ଗୋଟେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଯେ ସେଥିରେ ଜଣାପଡ଼ିବ ଯେ 16 ତାରିଖରୁ ପ୍ରକୃତରେ ଆରମ୍ଭ ହେବ କି ନାହିଁ ଏବଂ କେତେ ଦିନ ଧରି ଆରମ୍ଭ ହେବ ଏବଂ ଦୈନିକ କେତେ ଘଣ୍ଟା ଧରି ସେଠି ତା ଭିତରେ ବୈଷୟିକ ଟିମ୍ର ଯେଉଁ ରହିଲେ କର୍ମକର୍ତ୍ତାମାନେ ଦୈନିକ ଯେଉଁ 5-6 ଘଣ୍ଟା ସେମାନେ ଆକଳନ କରୁଛନ୍ତି, ଆମେ 5-6 ଘଣ୍ଟା କାର୍ଯ୍ୟ କରିବୁ। ତ ଏଇଠି ଗୋଟେ ପ୍ରଶ୍ନ ସାର୍ ଉଠୁଛି ଯେ ଏଇ ଶ୍ରୀମନ୍ଦିରର ପ୍ରଥମେ ଏସ୍ଆଇର ସୂଚନା ଅନୁସାରେ ପ୍ରଥମେ ଭିତର ଭଣ୍ଡାର ପରେ ବାହାର ଭଣ୍ଡାରର ମରାମତି ହେବ। ଯୋଜନା ଅନୁସାରେ ପ୍ରଥମେ ରତ୍ନଭଣ୍ଡାର କାନ୍ଥରେ ଥିବା ଫାଟ ନିରୀକ୍ଷଣ ପରେ ଏହାର ଡି ପ୍ଲାଷ୍ଟରିଂ ଓ କ୍ଲିନିଂ ପରେ ଷ୍ଟୋନ୍ ରିପ୍ଲେସିଂ କରାଯିବ। ଏହାପରେ ଆରମ୍ଭ ହେବ କୋର କନଜରଭେସନ କାମ, ପରେ ପଏଣ୍ଟିଂ ଓ ଗ୍ରାଉଟିଂ ଭଳି କାର୍ଯ୍ୟ ମଧ୍ୟ କରାଯିବ। ତ ଏଇ ଯେଉଁ ଏସ୍ଆଇର ଯେଉଁ ବୈଷୟିକ ଟିମ୍ ଏସବୁ ଆ ଉପରେ ମତ ପୋଷଣ କରିଛନ୍ତି ଯେ ପ୍ରଥମେ ଭିତରର କାମ କରାଯିବ, ତାପରେ ବାହାରର କାମ କରାଯିବ ଏବଂ ପ୍ଲାଷ୍ଟରିଂକୁ ମଧ୍ୟ କନଜରଭେସନ କରାଯିବ, ଯେଉଁଗୁଡ଼ା ଷ୍ଟୋନ୍ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି ତାକୁ ମଧ୍ୟ ରିପ୍ଲେସମେଣ୍ଟ କରାଯିବ। ପ୍ରକୃତରେ ଏଇ 45 ଦିନ ଅବଧି ଭିତରେ ଏସବୁ କାର୍ଯ୍ୟ ସରିପାରିବ, ଶ୍ରୀଯୁକ୍ତ ଧୀର?
ପ୍ଲାନ୍ ଦେଇଥିବେ ଆଜ୍ଞା, ଗୋଟେ ରୋଡ ମ୍ୟାପ୍ ଦେଇଥିବେ ଆମେ କଣ କରିବୁ। ଆଉ ଯଥେଷ୍ଟ ସମୟ ହେଇଗଲାଣି ତାଙ୍କର ଆସେସମେଣ୍ଟ ପାଇଁ। ଯଦି ଏତେ ଦିନ ହେଲା ତାଙ୍କ ପାଖରେ ଥିଲା ଖାଲି ରତ୍ନଭଣ୍ଡାର, ସେ ପରୀକ୍ଷା ନିରୀକ୍ଷଣ ଯାହା କରିଥାନ୍ତେ, ଯାହା ଟେଷ୍ଟ ଫେଷ୍ଟ କରିସାରିଥିବେ ଆଜ୍ଞା। କିନ୍ତୁ ମୁଁ ପୁଣି କହିବି, ଏତେ ଡିଲେ କାହିଁ ଆଜ୍ଞା? ଏତେ ଦିନ କାହିଁ? ଯେତେବେଳେ ଆପଣ ଯୋଉଦିନ ରତ୍ନଭଣ୍ଡାର ଖାଲି ହେଲା, ତାର 2 ଦିନ ପରେ କାମ ଆରମ୍ଭ ହେଇଥାନ୍ତା। ଯଦି ବି ଆପଣ ଟେଷ୍ଟିଂ ଫେଷ୍ଟିଂ ଥିଲା, ଆପଣ କରିଥାନ୍ତେ ଆଜ୍ଞା। ଏଇ ସବୁ ସିମ୍ପଲ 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 କହୁଛି, ଆମେ ଗ୍ରାଉଟିଂ କରିବୁ, ପଲିସିଂ କରିବୁ, ଏଗୁଡ଼ା ଆଜ୍ଞା ରୁଟିନ ଜିନିଷ, କୋଉ ଗୋଟେ ଗ୍ରେଟ୍ ଜିନିଷ ନୁହେଁ। ପ୍ରଥମ କଥା ଆମର ସେ ଗୋଟେ କ୍ଲିୟର ହେଇଯିବା କଥା କି ଆମେ ଯଦି ରତ୍ନଭଣ୍ଡାରକୁ ଆମେ ରିପେୟାର କରିବୁ, ସେ ରିପେୟାରଟା ଫୁଲ ପ୍ରୁଫ ହବ, ମାନେ ଇଫେକ୍ଟିଭ ରିପେୟାର ହବ। ଆମକୁ ରତ୍ନଭଣ୍ଡାରର ରିପେୟାର ତିନିଟା ରିଜନ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଗୋଟେ ଥିଲା ତା ଭିତରେ ବହୁତ ବହୁମୂଲ୍ୟ ରତ୍ନ ଅଛନ୍ତି, ରତ୍ନ ସବୁ ରଖା ହେଇଛି। ଦ୍ୱିତୀୟ ଥିଲା ତାର ଅବସ୍ଥା ବହୁତ ଖରାପ ଦେଖାଏ। ତୃତୀୟ ଥିଲା ତାର ମନ୍ଦିରର ଷ୍ଟ୍ରକ୍ଚର ଏବେ ଷ୍ଟେବିଲିଟି ବି ରତ୍ନଭଣ୍ଡାର ଉପରେ ଡିପେଣ୍ଡ ଆଜ୍ଞା। ଯଦି ରତ୍ନଭଣ୍ଡାର କଲାପ୍ସ ହେଇଯାଏ, ମନ୍ଦିରକୁ ବି ବହୁତ ଲୋକସାନ ହବ। ତିନିଟା ଫ୍ୟାକ୍ଟର ଥିଲା ଆଜ୍ଞା। ଖାଲି ତ ହେଇଗଲା। ନମ୍ବର ୱାନ୍ ଫ୍ୟାକ୍ଟର ଯୋଉଟା କହୁଥିଲେ, ଏମିତି ରତ୍ନ ନାହିଁ, ଚୋରି ହେଇଗଲା, ଚାବି ପଳେଇଲା, ସେ ଜିନିଷଟା ଆଉ ଆହୁରି ଗଲାନି, ଆଉ ନାହିଁ ଆଜ୍ଞା, ନମ୍ବର ୱାନ୍। ନମ୍ବର ଟୁ ହେଲା ତାର ଯୋଉ ଆସେସମେଣ୍ଟ ଯେତେବେଳେ ସେ ଖୋଲିଲେ, ଆମେ ବି କିଛି କିଛି ଖବର ପାଇଲୁ, ପଥର ପଡିଥିଲା, ତଳେ ପାଣି ଥିଲା, ସାଇଡରୁ ବି ପାଣି ଲିକ୍ କରୁଥିଲା, ଯାହା ବି ଆମେ କଲୁ। ତା ଭିତରେ ବି ଆମେ ବହୁତ କିଛି ପାଇଲୁ କି ସେ ତାର ସର୍ଭେ ହେଇଛି, ତାର ଜିପିଆର ସର୍ଭେ ହେଇଛି, ତାର ଲେସର ସର୍ଭେ ହେଇଛି, ତା ଭିତରେ ଆଉ କିଛି ଗୁପ୍ତ କୋଠରୀ ନାହିଁ, ଆଉ ଏମିତି ସବୁ ଆମେ ଶୁଣିଲୁ ଆଜ୍ଞା। ହଉ, ଯଦି ବି ସବୁ ହେଇଥିବ, ଆଜି ଗୋଟେ କଣ ତାକୁ କରିବେ? ଏମିତି ବି ଏକ୍ସପର୍ଟ, ମୋ ଜାଣିବାରେ ଏକ୍ସପର୍ଟ ମନେକର ଏଇ ଓପିନିଅନ ବି ଥିଲା, ରତ୍ନଭଣ୍ଡାରକୁ ରିପେୟାର ନ କରାଯାଉ, ତାକୁ କଂକ୍ରିଟରେ ଭର୍ତ୍ତି କରାଯାଉ ଆଜ୍ଞା, ବୁଝିଲେ? କାହିଁକି ଏଇ ଯେ ରିପେୟାର କରିଦେଲେ ବି, ନମ୍ବର ୱାନ୍, ଏଇଟା କଣ ଫୁଲ ପ୍ରୁଫ ରିପେୟାର? ମନେ ରଖନ୍ତୁ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର ଆଜ୍ଞା। ଏଏସଆଇ ପୁରୀ ମନ୍ଦିରରେ କି ଅଲଗା ମନ୍ଦିରରେ ବହୁତ ଜାଗା ବହୁତ କାମ କରେ। ସେ ରିପେୟାର ଗୁଡା ଏକ୍ସଟର୍ନାଲ ରିପେୟାର ଥାଏ ଆଜ୍ଞା। ଆପଣ କୋଉ ଗୋଟେ ପାଚେରୀ, କୋଉ ଗୋଟେ ମନ୍ଦିରର ଗୋଟେ ବେଡାରେ କୋଉ କାନ୍ଥକୁ କି କୋଉ ପାର୍ଶ୍ୱ ଦେବତାର ନିଶକୁ ଆପଣ ରିପେୟାର କରିଲେ, ରିପେୟାର କରିସାରିଲା ପରେ ଆପଣ ତାକୁ ଇନ୍ସପେକ୍ସନ କରିବେ, ଆମ ରିପେୟାରଟା ଠିକ ହେଲା ନା ନାହିଁ, ତାକୁ ଆଉଥରେ କ୍ରାକ୍ ହେଇନି କି କିଛି ହେଇନି। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର, ଯୋଉଠି ଲାଇଟ୍ ଦରକାର, ମୁଣ୍ଡରେ ଲାଇଟ୍ ଲଗେଇକି ଯିବେ, ତାକୁ ଖାଲି ଦରକାର, ଫ୍ରି ଆକ୍ସେସ ଦରକାର। ମନ୍ଦିରର ନୀତିକର୍ମରେ ଟିକେ ବାଧା ହବ ଯେତେବେଳେ ଇଏ ରିପେୟାର ହବ। ତାଙ୍କୁ ରିପେୟାର ପରେ ବି ଏମିତିଆ ଗୋଟେ ସାର୍ଟିଫିକେଟ, କମ୍ପ୍ଲିସନ ସାର୍ଟିଫିକେଟ କି ଅକ୍ୟୁପାନ୍ସି ସାର୍ଟିଫିକେଟ କି ଫିଟନେସ ସାର୍ଟିଫିକେଟ ଏମିତି ଏଏସଆଇ ଦେଇପାରିବନି, କାହିଁକି ଏଟା ବହୁତ ପୁରୁଣା। ଏଏସଆଇ କହିପାରିବନି। ହଁ, ଏଏସଆଇ ଏତିକି କହିପାରିବ, ଯାହା କରିବାର ଥିଲା ଆମେ କରିଲୁ, ହେଲା। କିନ୍ତୁ ସେଟା 100% ଅଛି ନା ନାହିଁ, ସେଟା ଗତ ବର୍ଷ 2 ବର୍ଷ ଭିତରେ ଗୋଟେ ଦିଟା ବର୍ଷା ପରେ ଜଣା ପଡିବ କି ଯୋଉ ରିପେୟାର ଏଏସଆଇ କରିଛି ସେଟା ଇଫେକ୍ଟିଭ ନା ନାହିଁ। ବର୍ଷା ଦିନ ଯଦି ପୁଣି ପାଣି ଗଳିବ, ବୁଝିଲେ? ସେଇଥିପାଇଁ ରିପେୟାର ପରେ ବି ଏଏସଆଇ ତାକୁ ମନିଟରିଂ କରିବ, କରିବା କଥା ବି, ସେ କରିବ ବି। ପାଣି ପାଇଁ ତା ଭିତରେ ହ୍ୟୁମିଡିଟି ସେନ୍ସର ଲଗେଇବ। ଯଦି ତା ଭିତରେ ପାଣି ଆସେ, ସେ ରିମୋଟ ସେନ୍ସରରେ ଜାଣିପାରିବେ ଫେର ବି ଲିକ୍ ହଉଛି। ଯଦି କିଛି ଫାଟ କ୍ରାକ୍ ଡେଭଲପ ହେଲା, ତାଙ୍କ ପାଖରେ ସେ କ୍ରାକ୍ ଇଏ ବି ଥାନ୍ତି ସେନ୍ସର, ସେମାନେ ଲଗେଇ ଦିଅନ୍ତି। ଯଦି କିଛି ମୁଭମେଣ୍ଟ ହେଲେ ପଥର, ସେ ଜାଣିଦେବେ। ସବୁଠୁ ବଡ କଥା, ତାଙ୍କୁ ପିରିୟଡିକ ଚେକିଂ କରିବାକୁ ପଡିବ, ଆଟଲିଷ୍ଟ ବର୍ଷେ 2 ବର୍ଷ। ରିପେୟାରର ସପ୍ତାହ ପରେ ଚେକ୍ କରିବେ, 15 ଦିନ ପରେ ଚେକ୍ କରିବେ, ମାସେ ପରେ ଚେକ୍ କରିବେ, ପ୍ରତି ମାସ ଚେକ୍ କରିବେ, 6 ମାସରେ ଗୋଟେ ଏକ୍ସହଷ୍ଟିଭ ଚେକ୍ କରିବେ। ଏଇ ସବୁ ପ୍ରକ୍ରିୟାଟା ଗୋଟେ ଲମ୍ବା ପ୍ରକ୍ରିୟା।
ଆଉ ଯଦି ଏସବୁ ପ୍ରକ୍ରିୟା ହବାର ଅଛି, ତାହେଲେ ଆପଣ ରତ୍ନଭଣ୍ଡାରରେ ରତ୍ନ ରଖିପାରିବେ ନାହିଁ। ଆପଣ ଭାବୁଛନ୍ତି ଆଜି 45 ଦିନରେ ସେ କ୍ଲିୟର କରିଦେବେ, ତାପରେ ସବୁ ରତ୍ନ ଗଣା ହେଇକି ପଳା ଆସିକି ରଖାହବ, ସେଇଟା ସମ୍ଭବ ନୁହେଁ। କାହିଁକି ଏଏସ୍ଆଇ ଯେତେବେଳେ ତାକୁ ପିରିୟଡିକ ଚେକିଂ କରିବ, କଣ ଆଉଥରେ ସବୁ ରତ୍ନ ବାହାରିବ? ସୋ ଏଇ ଗୋଟେ ଜିନିଷଟା ବହୁତ ଗୋଟେ ଏମିତିଆ ଜିନିଷ ଆଗରୁ କେବେ ହେଇନାହିଁ। ଦୁନିଆ ସାରା କୋଉଠି ହେଇନି ଏଇଟା ବି। ଏମିତି ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର ରିପେୟାର ଆଉ ପୁରୀରୁ ଯେମିତି କୋଣାର୍କରୁ ବାଲି ବାହାର କରିବା, This will be unique in the conservation of architectural.
ସେଟା ଧୀରେ ଯେତେବେଳେ ଆପଣ ବିଭିନ୍ନ ପ୍ରକାର ସନ୍ଦେହ ପ୍ରକାଶ କରୁଛନ୍ତି, କିନ୍ତୁ ଆସନ୍ତାକାଲି ଯୋଉ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ସେଥିରେ ଏଏସ୍ଆଇର ବୈଷୟିକ ଟିମ୍, ଗଜପତି ମହାରାଜା ବରିଷ୍ଠ ସେବାୟତ, ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। କିନ୍ତୁ ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ଏହା ଯଦି 16 ତାରିଖରୁ ଆରମ୍ଭ ହେଉଛି, ତାହେଲେ ଜାନୁଆରୀ 31 ତାରିଖ ସୁଦ୍ଧା ସରାଯିବ, ସରିବ ବୋଲି ଗୋଟେ ସମୟ ନିର୍ଘଣ୍ଟ କରାଯାଉଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଆସୁଛି, ଆଇନ ମନ୍ତ୍ରୀ ଯେତେବେଳେ ଏଭଳି ଗୋଟେ ତରବ, ଆପଣ କହୁଛନ୍ତି ଯେ ଗୋଟେ ଦିଟା ବର୍ଷା ସିଜିନ ପରେ ଆମେ ଜାଣିପାରିବା ତା ଭିତରେ ଆପଣଙ୍କ ୱାଟର ସିପେଜ କରୁଛି କି ନାହିଁ ଏବଂ ଅନ୍ୟାନ୍ୟ କ'ଣ ଅବ୍ୟବସ୍ଥା ହେଉଛି, ଆମେ ବର୍ଷେ 2 ବର୍ଷ ପରେ ଆମେ ତାକୁ ଜାଣିପାରିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅସ୍ଥାୟୀ ଘରେ ଯୋଉ ଆମର ଭଣ୍ଡାରରେ ଅଳଙ୍କାର ଗୁଡ଼ିକ ଅଛି, ତାପରେ ଯାଇକି ସ୍ଥାନାନ୍ତର ହେବ। କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଆଇନ ମନ୍ତ୍ରୀ ଯେ ଯେତେବେଳେ 31 ତାରିଖରେ ସମାପ୍ତ ହେଇଯିବ, ଆମେ ତୁରନ୍ତ ଅସ୍ଥାୟୀ ଗୃହରେ ଯୋଉ ସୁନା ଅଳଙ୍କାର ଗୁଡ଼ିକ ଅଛି, ରତ୍ନ ଅଳଙ୍କାର ଗୁଡ଼ିକ ଅଛି, ତାକୁ ତୁରନ୍ତ ଆମେ ସେଇ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରିବୁ। ତ ଏ ଶୀତ ଧୀର କିଭଳି ସମ୍ଭବ, ଯେତେବେଳେ ଏଇ 45 ଦିନ ଅବଧି ଭିତରେ କାମ ସରିବ ଏବଂ ତୁରନ୍ତ ଅସ୍ଥାୟୀ ଭଣ୍ଡାରରୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ ଆପଣଙ୍କ ରତ୍ନ ଭଣ୍ଡାରକୁ, ତ ଭାବୁଛନ୍ତି ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପାଣି ଲିକ୍ କରିବ ଏବଂ ଅନ୍ୟାନ୍ୟ ଯେଉଁ ଅବ୍ୟବସ୍ଥା ହେଉଛି ପୁଣି ଦେଖାଦେବ?
ତାର ପସିବିଲିଟି ଅଛି। ଆଇନ ମନ୍ତ୍ରୀଙ୍କୁ ଏମିତିଆ ଷ୍ଟେଟମେଣ୍ଟ ଦେବା କଥା ନାହିଁ। ଇଏ ସେମିତିଆ ଷ୍ଟେଟମେଣ୍ଟ ଯେମିତି ଗଜପତି କହୁଥିଲେ ମନ୍ଦିରକୁ କିଛି ବିପଦ ନାହିଁ। ଆଜ୍ଞା, ସେ ଗଜପତି ଥାଆନ୍ତୁ କି ଆମର ଆଇନ ମନ୍ତ୍ରୀ ଥାନ୍ତୁ କି ଯିଏ ବି ଥାଉ କି temple, they are not experts, let the experts decide. ସେଟା 31 ଜାନୁଆରୀ 2025ରେ ସରିବ ନା 31 2026ରେ ସରିବ, ତାଙ୍କୁ ଏଏସ୍ଆଇ କୁ ଯଥେଷ୍ଟ ଟାଇମ, ଯଥେଷ୍ଟ କୋଅପରେସନ, ଯିଏ ଯାହା ଚାହୁଁଛନ୍ତି, ଯଦି ମନ୍ଦିର ଖାଲି କରିବାକୁ ଚାହୁଁଛନ୍ତି, ସେତିକି ଦିନ ତାଙ୍କୁ କୋଅପରେଟ କରିବା କଥା। ଆଉ ଏମିତିଆ ସୁମୋଟୋ ଷ୍ଟେଟମେଣ୍ଟ କି ଆମେ ସାରିଦେବୁ ଆଉ ରତ୍ନ ନେଇ ଆସିବୁ, ଏଗୁଡ଼ା ଆଜ୍ଞା ମୁଁ କହିବି ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ। ଏଟା ଭାବି ମାପିକି ଦବାକୁ ହବ। ଟିକେ ପ୍ରେସରରେ ଦେଇ ଦଉଛନ୍ତି ଆଜ୍ଞା। ସେମାନେ ପଲିଟିକାଲ ଲୋକ, ଏଇ ମନ୍ଦିର ଇସ୍ୟୁରେ ପାର୍ଟି ଆସିଛି ଆଜ୍ଞା ପାୱାରକୁ, ବୁଝିଲେ? ଆମେ ଦେଖିଛୁ ଯେମିତି ଖୋଲା ହେଇଗଲା ଚାରିଟା ଦୁଆର ଗୋଟେ ଦିନରେ ଗୋଟେ ବିନା କିଛି ଏତେ ରିସ୍କ ନେଇକି। ଆମେ ଦେଖିଲୁ ସେ ସାଙ୍ଗେ ସାଙ୍ଗେ ତାକୁ ରତ୍ନକୁ ବି ରିମୁଭ କରିଦେଲେ, କିନ୍ତୁ ଗଣି ନାହାନ୍ତି। ରତ୍ନ ଭଣ୍ଡାର ଖାଲି କରିଦେଲେ, କିନ୍ତୁ 5 ମାସ ହେଲା ରିପେୟାର ଆରମ୍ଭ କରୁନାହାନ୍ତି। ଗୋଟେ ଆଜ୍ଞା, these are not political stand. ସେଇଟା ଗୋଟେ ସିରିୟସ ମ୍ୟାଟର, ତାକୁ ସେମିତି ନିଅନ୍ତୁ, ଷ୍ଟେଟମେଣ୍ଟ କିଛି ନ ଦିଅନ୍ତୁ। ଆପଣ କହିଦିଅନ୍ତୁ ହବ। ଛତିଶା ନିଯୋଗର ଯୋଉ ଅଛି, ଛତିଶା ନିଯୋଗ ଗୋଟେ ଏକ୍ସପର୍ଟ ବଡି ନୁହେଁ ଆଜ୍ଞା। ଛତିଶା ନିଯୋଗ ତା ରିଲିଜିୟସ ସ୍ପିରିଚୁଆଲ ଆସ୍ପେକ୍ଟଟା ଦେଖିବେ। ତାଙ୍କୁ ସେ ଆଧ୍ୟାତ୍ମିକ କଥା ସେମାନେ ଦେଖିବେ, ମନ୍ଦିର ରୀତିନୀତି କର୍ମ ଏଗୁଡାରେ କଣ ଯଦି ବାଧା ହବ, ଯଦି ଏମିତି କୋଉ ରିପେୟାର ଆପଣ କଣ କରିବେ, ତାଙ୍କୁ ସେ ରିପେୟାର ପ୍ରୋସେସ କି କେତେ ଦିନ ରିପେୟାର ଲାଗିବ କି କୋଉ ୱେରେ ରିପେୟାର କରିବେ କି କଣ କରିବେ, ସେଥିରେ ଛତିଶା ନିଯୋଗର କିଛି ରୋଲ ନାହିଁ। କି ସେ ତାଙ୍କ ସଂଜ୍ଞାନ ବି ନାହିଁ କି ସେ ଜାଣିବା କଥା ବି ନୁହେଁ ଆଜ୍ଞା। ଯେମିତି ଏଏସ୍ଆଇ ବାଲା ନୀତିକର୍ମ ବିଷୟରେ ଜାଣିନାହାନ୍ତି, ସେମାନେ କନଜରଭେସନ ଟେକ୍ନିକ ବିଷୟରେ ଜାଣିନାହାନ୍ତି। ଖାଲି ଛତିଶା ନିଯୋଗ ନୁହେଁ, ମୁଁ କହିବି ସମସ୍ତେ, ଇନକ୍ଲୁଡିଂ ଦ ମିନିଷ୍ଟର। ଯୋଉ ଜିନିଷଟା ଆମର ପରଭ୍ୟୁରେ ନାହିଁ, ଆମେ ତା ଉପରେ ଷ୍ଟେଟମେଣ୍ଟ କାହିଁ ଦେବା? ଆପଣ ଗୋଟେ ଟାଇମ ଡେଟ୍ ଟାଇମ ଫ୍ରେମ ଟା କାହିଁ ଫିକ୍ସ କରିବେ? ସେଟା କରିକି ତାଙ୍କୁ ପ୍ରେସରରେ ଆଣିବେ ଏଏସ୍ଆଇ ବାଲାଙ୍କୁ, ସେ ସେତିକି ଦିନ, ଯଦି ଆଉ ବେଶୀ ସମୟ ଲାଗେ ଲାଗୁ, 6 ମାସ ଲାଗୁ, ଅସୁବିଧା କଣ? ଆମକୁ ଗୋଟେ ଫୁଲ ରିପେୟାର, ଗୋଟେ ଫୁଲ ପ୍ରୁଫ ରିପେୟାର।
କିନ୍ତୁ ଶୀତ ଧୀର, ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ଗୋଟେ ଟାଇମ ଲିମିଟ କାହିଁକି ରଖିବା, ଯଦି ବି ତାର ମାନେ ଗୋଟେ ତରବରିଆ ଭାବରେ କାହିଁକି ସାରିବା ଏବଂ କାମ ବି ଗୋଟେ ଖରାପ ବି ହବ, ତେଣୁକରି ଯେତେ ଦିନ ଲାଗୁଛି ଲାଗୁଛି, ଏବେ ତ ଆପଣଙ୍କ ରତ୍ନ ଗୁଡ଼ିକ ଆମ ଅସ୍ଥାୟୀ ଭଣ୍ଡାରରେ ଅଛି। କିନ୍ତୁ ଗୋଟେ ପଟେ ଶ୍ରୀଯୁକ୍ତ ଧୀର, ଯେତେବେଳେ ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଏଇ ଯୋଉ ରିପେୟାରିଂ କାମ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଅନ୍ଧାର ମୁଣ୍ଡରେ ସେମାନେ ମାନେ ଲାଇଟ୍ ବାନ୍ଧିକି ସେମାନେ ଭିତରକୁ ପ୍ରବେଶ କରିବେ, ପ୍ରକୃତରେ ସେଠି କ'ଣ କ'ଣ କୋଉ ଟାଇପ୍ର ସେଠି ଆପଣଙ୍କର ଯୋଉ ଇକ୍ୱିପମେଣ୍ଟ ଦରକାର ଏବଂ କୋଉ କୋଉ ଆପଣଙ୍କର ସିମେଣ୍ଟରେ ଯେମିତି ଆପଣ କହୁଛନ୍ତି ଯେ ଲୋକମାନେ ଜଣାପଡୁଛି ଯେ ସିମେଣ୍ଟରେ ସେ ଲିକ୍ ଗୁଡ଼ିକ ବନ୍ଦ କରିବେ କି ଅତ୍ୟାଧୁନିକ ଆହୁରି କିଛି ଲିକ୍ୱିଡ ବାହାରିଲାଣି ଯାହାଫଳରେ ସେ ଯୋଉ ପାଣି ଝରୁଛି ତାକୁ ବନ୍ଦ କରାଯାଇପାରିବ, ଶ୍ରୀଯୁକ୍ତ ଧୀର?
ଦେଖନ୍ତୁ ଆଜ୍ଞା, ପାଣି ଝରିବାଟା ବନ୍ଦ କରିବା ବଡ ଜିନିଷ ନୁହେଁ। ଯଦି ପାଣି ଝରୁଛି, ସେ ତ ଗୋଟେ କୋଉ କଣାରୁ ଝରୁନି। ପାଣି ଯଦି ଝରୁଛି, ସେ ମନ୍ଦିରରେ କୋଉଠି ଉପରେ କିଛି ପ୍ରୋବ୍ଲେମ ଅଛି ଆଜ୍ଞା। ଆପଣଙ୍କୁ କୋଉ ଚେହେରାରେ ଯଦି କିଛି ହେଇଛି, ଗୋଟେ ମାନେ ପିମ୍ପଲ ଫିମ୍ପଲ କଣ ହେଇଛି, ଆପଣ ତାକୁ କଭର ଅପ୍ କରିଦେଲେ, ବେମାରୀ ତ ଯାଇନି। ଆପଣ ତାକୁ ଗ୍ଲସ୍ ଓଭର କରିଦେଲେ ଆଜ୍ଞା, ତାକୁ କଭର କରିଦେଲେ, ଦିଶିବ ନାହିଁ। ଆପଣ ତାକୁ କାମୋଫ୍ଲଜ କରିଦେଲେ, କସ୍ମେଟିକ ଟ୍ରିଟମେଣ୍ଟ କରିଲେ।
ରତ୍ନ ଭଣ୍ଡାରରେ କସ୍ମେଟିକ ଟ୍ରିଟମେଣ୍ଟ ଦରକାର ନାହିଁ। ରତ୍ନ ଭଣ୍ଡାରରେ ପୁରା ଇଣ୍ଟ୍ରିନ୍ସିକ ଦରକାର, ଯେମିତି ଯାହା ହେଇଛି, କାହିଁ ହେଇଥିଲା, ତାକୁ କେମିତି ବନ୍ଦ କରିବା, ପୁଣି ନ ହଉ। ହେଲା, ଏସବୁ କରିବା ପରେ 3 ବର୍ଷ ପରେ ଯଦି ପୁଣି ହବ। ଆଉ ଗୋଟେ କଥା ବି ମନେ ରଖନ୍ତୁ, ଆମେ ଏଥିରେ କାହାକୁ ଦୋଷ ଦଉନୁ। ଗୋଟେ ପୁରୁଣା ମନ୍ଦିର ଆଜ୍ଞା, ପ୍ରତି ଷ୍ଟ୍ରକ୍ଚରରେ ଗୋଟେ ଲାଇଫ ଥାଏ। ପ୍ରତି ଇଟାର ଷ୍ଟ୍ରେନ୍ଥରେ ଗୋଟେ ଲାଇଫ ଥାଏ, ପ୍ରତି ପଥରର ଗୋଟେ ଲାଇଫ ଥାଏ, ବୁଝିଲେ? ଆମେ ଏଥିରେ କାହାକୁ ଦୋଷ ଦଉନୁ, କିନ୍ତୁ ଏତିକି ଅଛି, best of the best technology use କରନ୍ତୁ। ତାଙ୍କ ପାଖରେ CBRI ରୁଡ଼କିର ଲୋକ ଅଛନ୍ତି, IIT Chennai ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି। ମୁଁ ତ କହିବି ଫରେନ୍ ସ୍ପେଶାଲିଷ୍ଟ ବି ଆଣନ୍ତୁ। ଆମେ ତ ଫରେନର ମାନଙ୍କୁ ଭିତରେ ପୁରେଇ ଦବୁନୁ, ସେମାନେ ବାହାରେ ରହିବେ। ଆପଣ ତାକୁ ଫାଇବର ଅପ୍ଟିକ କ୍ୟାମେରାରେ ସବୁ ଦେଖାନ୍ତୁ, ସେମାନେ ବାହାରେ ବସିକି ବି ମନିଟରିଂ କରିପାରିବେ ଆଜ୍ଞା, ବୁଝିଲେ? କିନ୍ତୁ ଯାହା ବି the best of the best କରିବା କଥା। ଏମିତିଆ ଗୋଟେ ମାନେ ୱାଇଲ୍ଡ ଷ୍ଟେଟମେଣ୍ଟ କି ଆମେ 31 ମାର୍ଚ୍ଚ ଜାନୁଆରୀରେ ସାରିଦବୁ, ତାପରେ ରତ୍ନ ନେଇ ଆସିବୁ, ଇଏ ନେଇ ଆସିବୁ, ଏଗୁଡ଼ା ଷ୍ଟେଟମେଣ୍ଟ ଅଜାଣ ଲୋକଙ୍କୁ ବିଭ୍ରାନ୍ତ କରିବା କଥା। ଆପଣ କୁହନ୍ତୁ ରିପେୟାର ଚାଲିଛି, ଯଥା ଶୀଘ୍ର ହବ, ବେଷ୍ଟ ଟେକ୍ନୋଲୋଜି ୟୁଜ ହବ, ଯାହା ବି ତାଙ୍କୁ ସପୋର୍ଟ ଦରକାର ଆମେ ସବୁ ସପୋର୍ଟ କରିବୁ। ସେ 36 ନିଯୋଗ ବି କହୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଅନିଲ ଧୀର, ଥିଲେ ଗବେଷକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେଉଁ ଟାଇମ୍ ନେଇଛନ୍ତି ଯେ ଆମେ ଜାନୁଆରୀ 31 ତାରିଖ ସୁଦ୍ଧା ସାରିବ, ନିଶ୍ଚିତ ଭାବରେ ଆହୁରି ବି ସମୟ ଦରକାର, କାରଣ ଆମେ ଯେତେବେଳେ ଶହ ଶହ ବର୍ଷ ପରେ ମରାମତି କାମ କରୁଛେ, ଆହୁରି ବି କିଭଳି 203 ବର୍ଷ, 200 300 ବର୍ଷ ଯିବ କି 200 ବର୍ଷ ଯିବ ଏବଂ ଆଉ କିଛି ମରାମତି କାମ ସେଥିରେ ଲାଗିବ ନାହିଁ କି ପାଣି ଝରିବ ନାହିଁ, ସେ ବିଷୟକୁ ଆମେ ଦୃଷ୍ଟି ଦେବା। କିନ୍ତୁ ଆଜି ଯେତେବେଳେ ଗୋଟେ ଟାଇମ୍ ଲିମିଟ୍ କରାଯାଉଛି ଯେ ଆସନ୍ତା 16 ତାରିଖରୁ ଜାନୁଆରୀ 31 ତାରିଖ ଭିତରେ ଏଇ କାର୍ଯ୍ୟ ସମାପ୍ତି ହେବ ଏବଂ ତୁରନ୍ତ ଅସ୍ଥାୟୀ ଭଣ୍ଡାରରେ ଯେଉଁ ରତ୍ନ ଗୁଡ଼ିକ ଅଛି ତାକୁ ଏହି ରତ୍ନଭଣ୍ଡାରକୁ ଅଣାଯିବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଷ୍ପତ୍ତି ନେଇଛନ୍ତି ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଆକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ମୋ ସହିତ ଅଛନ୍ତି ବିଜୟ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆମେ କିଛି ସମୟ ତଳେ ଯିଏ ଅଛନ୍ତି ଏକ୍ସପର୍ଟ ଅଛନ୍ତି ଗବେଷକ ଅନିଲ ଧୀର ତାଙ୍କ ବକ୍ତବ୍ୟରେ ରଖୁଥିଲେ ଯେ ଏଇ ଯେଉଁ 16 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଟାଇମ୍ ଗୋଟେ ଅବଧି କରାଯାଇଛି, ଏଥିରେ ସେ ତାହା ସମ୍ପୂର୍ଣ୍ଣ ହୋଇପାରିବନି, କାରଣ ଇଏ ଯେହେତୁ ବହୁତ ଗୁଡ଼ିଏ ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ଗୁଡ଼ାଏ ରିପେୟାରିଂ କାମ ଅଛି, ପାଣି କେଉଁଠି ଲିକ୍ ହେଉଛି ଏବଂ ଇଏ ଗୋଟେ ବଡ଼ ଦୁରୂହ ବ୍ୟାପାର। ତେଣୁକରି ଆକୁ ଆହୁରି ଆମେ ସମୟ ଅବଧିକି ଆହୁରି ବଢ଼େଇବା ଏବଂ ଭଲ ଭାବରେ କରିବା। ଏବଂ ଯେଉଁମାନେ ଶ୍ରୀଯୁକ୍ତ ଦାସ, ମୋ କଥା ଆଉଥରେ ମୁଁ ଆପଣଙ୍କୁ କହୁଛି ଯେ ଆମେ କିଛି ସମୟ ତଳେ ଗବେଷକ ଅନିଲ ଧୀରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ଯେଭଳି ଭାବେ ଗୋଟେ ଟାଇମ୍ ନିର୍ଘଣ୍ଟ କରାଯାଇଛି, 16 ତାରିଖରୁ ଜାନୁଆରୀ 31 ତାରିଖ ଭିତରେ ଏଇ ମରାମତି କାର୍ଯ୍ୟ ସରିବ ଏବଂ ଅସ୍ଥାୟୀ ଗୃହରେ ଯେଉଁ ଆପଣଙ୍କର ଅଳଙ୍କାର ଗୁଡ଼ିକ ଅଛି ତୁରନ୍ତ ତାକୁ ଅଣାଯିବ। କିନ୍ତୁ ଆରି ଭିତରେ ଏଇ 45 ଦିନର ଅବଧି ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହେବ ବୋଲି ଆପଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ଦାସ?
ଆସନ୍ତାକାଲି ଯୋଉ 36 ନିଯୋଗର ବୈଠକ ବସିବ, ସେଇଥିରେ ଆମର ସଠିକ ଆମେ ଇଏ ପାଇପାରିବା, ତାଙ୍କର ଡିସିସନ ଉପରେ ନିର୍ଭର କରେ। ଏଇ ଯୋଉ ଅବଧିଟା ଦେଇଛନ୍ତି, ଏ ଅବଧି ଦେଇଛନ୍ତି, ଆମର ଆଇନ ମନ୍ତ୍ରୀ କହିଛନ୍ତି ଯେ 31 ଜାନୁଆରୀ 31 ଭିତରେ ଆମକୁ ସାରିବାକୁ ହବ ଏବଂ 16 ତାରିଖରୁ ଆରମ୍ଭ ହବ। କିନ୍ତୁ 16 ତାରିଖରୁ ଆରମ୍ଭ ହବ କି 18ରୁ ଆରମ୍ଭ ହବ, ସେ କାଲିର 36 ନିଯୋଗ ବୈଠକ ପରେ ହିଁ ଏଟା ସମ୍ଭବ ହେଇପାରିବ। ତା ଛଡା ଆପଣଙ୍କର ଯୋଉ ନୀତିକାନ୍ତି ଅଛି, କାରଣ ଆମର ସକାଳ ଧୂପ ଆରମ୍ଭ ହେଇଯିବ, ଇଏ ପହିଲି ଭୋଗ ଆରମ୍ଭ ହେଇଯିବ, ତ କେତେ ଘଣ୍ଟା ସେମାନେ ଦେଇପାରିବେ, ମାନେ ଯୋଉମାନେ କାମ କରିବେ ଏସ୍ଆଇକୁ, ସେଇଟା ହଉଛି କଥା। ଏମାନେ 6 ଘଣ୍ଟା 7 ଘଣ୍ଟା ଯଦି ନଦେବେ ତାହେଲେ ତ କିଛି ହେଇପାରିବ ନାହିଁ। ଆଉ ଏଇ ଯୋଉ 6-7 ଘଣ୍ଟାକୁ ଯୋଉ ନୀତିକାନ୍ତି ଅଛି ଆମ ମହାପ୍ରଭୁଙ୍କର, ତ ତାକୁ ସେମାନେ କେତେ ଅଧିକା ସେବକ ନେଇ ବା ଅଧିକା ପାରିଶ୍ରମିକ ଦେଇ ତାକୁ କରେଇ ପାରିବେ, ସେ ମଧ୍ୟ ଗୋଟେ ବର୍ତ୍ତମାନ ପ୍ରଶ୍ନ। ସେଇଟା ଯଦି କାଲି ନିଶ୍ଚୟ ଆଲୋଚନା ହବ। ଯେହେତୁ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ବାବୁ କାଲି ଡାକିଛନ୍ତି ଏବଂ କାଲି ସେଇଟା ନିର୍ଭର ମାନେ ଠିକ ଠାକ ହେଇଯିବ ଏମାନେ କେତେ ଘଣ୍ଟା ଦେଇପାରିବେ। କିନ୍ତୁ ବଡ କଥା ହଉଛି ସମସ୍ତଙ୍କର ଆଗ୍ରହ ଅଛି ଶୀଘ୍ର ସରୁ ଏବଂ ଏଇଟା ମରାମତି ପୁରା ଯେମିତି 200-300 ବର୍ଷ ପାଇଁ ଗୋଟେ ପରମାନେଣ୍ଟ ମରାମତି ହେଇଯିବ, ସେଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାପରେ ଗଣତି ମଣତି ଆରମ୍ଭ ହବ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଏଏସ୍ଆଇ ର ଯୋଉ ବୈଷୟିକ ଟିମ୍, ଆମେ ଯେତେବେଳେ ଏଇ ପୁରାତନ ମନ୍ଦିର ଗୁଡ଼ିକୁ ଯେତେବେଳେ ରିପେୟାରିଂ କରାଯାଏ, ତାର ପ୍ଲାଷ୍ଟରିଂ କରାଯାଏ, କାରଣ ବାହାର କାନ୍ଥ ଗୁଡ଼ିକ ଭିତରେ ବିଶେଷ କରି ଏଏସ୍ଆଇ ଟିମ୍ ତାକୁ ପ୍ଲାଷ୍ଟର କରନ୍ତି, ରକ୍ଷଣାବେକ୍ଷଣ କରନ୍ତି, କୋଉଠି ଆପଣଙ୍କର ପଥର କୋଉଠି ରିପ୍ଲେସମେଣ୍ଟ କରାଯିବ ଏବଂ କୋଉଠି ଚୂନ ଛାଡ଼ିଛି ତାରି ଉପରେ ବେଶୀ ସେମାନେ ଦକ୍ଷତା ହାସଲ କରିଥାନ୍ତି। ଇଏ ଯେହେତୁ ଗୋଟେ ଅଣ୍ଡରଗ୍ରାଉଣ୍ଡର ଗୋଟେ ରତ୍ନ ଭଣ୍ଡାର, ତେଣୁକରି ଆ ଭିତରେ ଲାଇଟ୍ ନାହିଁ ଏବଂ ଯେଉଁମାନେ ବୈଷୟିକ ଟିମ୍ ମାନେ ଯେଉଁମାନେ ଯିବେ, ସେମାନେ ଲାଇଟ୍ ନେଇକି ଯିବେ ଏବଂ ସେଠି ଗୋଟେ ରିପେୟାରିଂ କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଏଇ ଯୋଉ ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି, ଜାନୁଆରୀ 31 ତାରିଖ ଭିତରେ ସାରିବା ଦରକାର। ଏପଟେ ଦେଖନ୍ତୁ, ଆପଣ କହୁଛନ୍ତି ଯେ ଏମିତି ଆମେ ଗୋଟେ ଭଲ ରିପେୟାରିଂ କରିବା ଯୋଉଟାକି 200-300 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ରିପେୟାର ଦରକାର ପଡ଼ିବ ନାହିଁ। କିନ୍ତୁ ଏଇ ଗୋଟେ ସମୟ ଯେତେବେଳେ ଲିମିଟ୍ କରାଯାଉଛି ଜାନୁଆରୀ 31 ତାରିଖ, ଭାବୁଛନ୍ତି ଏଇ ରିପେୟାରିଂ କାର୍ଯ୍ୟ ଗୋଟେ ଭଲ ଭାବରେ ହବ ବୋଲି ଭାବୁଛନ୍ତି ନା କୌଣସି ଗୋଟେ ବ୍ୟତିକ୍ରମ ରହିବ, ଶ୍ରୀଯୁକ୍ତ ଦାସ?
ନା, ଯଦି ଅବଧି ଭିତରେ ନ ସରିଲା, ଏମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଆଉ କିଛି ଦିନ ବଢେଇ ଦେବେ ନାହିଁ। କାରଣ ଏକ୍ସପର୍ଟ ଟିମ୍ ଯେତେବେଳେ ଏଏସଆଇ ଟିମ୍ ସେଠିକି ଯିବେ, ଯାଇଛନ୍ତି ତ ଦେଖି ସାରିଛନ୍ତି ଅଲରେଡି। ସେମାନେ ତାଙ୍କର ଆଜିକାଲି ଜ୍ଞାନ କୌଶଳ ବହୁତ ଉନ୍ନତ ହେଇଗଲାଣି, ସେଥିରେ କିଛି ମାନେ ଆମର ଦ୍ୱିଧା କରିବାର ନାହିଁ। କିନ୍ତୁ କଥା ହଉଛି, ଯଦି ଠିକ ସମୟରେ ସଠିକ କାର୍ଯ୍ୟ ନ ହେଇପାରିଲା, ନିଶ୍ଚିତ ଭାବରେ ଏଏସଆଇ କହିବ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ। ଆଉ ସେଥିରେ ସରକାର ମୁଁ ଭାବୁଛି ଏଥିରେ ଦ୍ୱିମତ ହେବେ ନାହିଁ, ନିଶ୍ଚିତ ଭାବରେ ସମୟ ବଢେଇବେ ଯଦି ଦରକାର ହୁଏ। ଆଉ ବଡ କଥାଟା ହଉଛି, ଭଲ କଥା ହଉଛି ଯେ ସେବକ ମାନଙ୍କର ସମସ୍ତଙ୍କର ଗୋଟେ ସହଯୋଗର ହାତ ବଢେଇଛନ୍ତି ଏବଂ ସମସ୍ତେ ମାନେ ଏକମତରେ କହୁଛନ୍ତି ନା ଏଇ କାର୍ଯ୍ୟଟା ଆମର ହେଇଯାଉ, ବରଂ ଆମକୁ ଟିକେ କଷ୍ଟ ପଡୁ ନୀତିକାନ୍ତି କରିବାରେ, ଏବେ ଆମେ ନିଶ୍ଚିତ ଭାବରେ 6-7 ଘଣ୍ଟା ଦବୁ ବୋଲି ମାନେ ଯାହା ତାଙ୍କର ମାନେ କଥାରୁ ବୁଝା ପଡୁଛି। ଏବଂ କାଲି ତ ମିଟିଂ ଅଛି, 36 ନିଯୋଗର ବୈଠକ ଅଛି, ସେ ବୈଠକରେ ବିଭିନ୍ନ ଦିଗ ଦେଇକି ନିଶ୍ଚିତ ଭାବରେ ସେମାନେ ଆଲୋଚନା କରିବେ ଏବଂ ସେଇ ନିଶ୍ଚିତ ଏଇଟା ଗୋଟେ ରଖିବେ, ପ୍ରାବଧାନ ରଖିବେ ଯେ ଯଦି ମାନେ ନ ସରିଲା, ଆମେ ତରବରିଆ ନ ସାରିକି ବରଂ ଆଉ 5-6 ଦିନ କି ଆଉ 7 ଦିନ ଆମେ ବଢେଇ ଦବା, କିନ୍ତୁ କାର୍ଯ୍ୟଟି ଭଲ ଭାବରେ ହଉ। ଏହା ନିଶ୍ଚୟ ମୋର ବିଶ୍ୱାସ, ସମସ୍ତେ ସେଇଥିରେ ଏକମତ ହେବେ। ଏବଂ ଏଏସଆଇ ଏକ୍ସପର୍ଟ ଟିମ୍ ଯେତେବେଳେ କାମ ଆରମ୍ଭ କରିବେ, ଠିକ ଅଧା ଅଧି ହେଇଗଲେ କି କିଛି କାମ ହେଇଗଲେ ଜଣା ପଡିଯିବ ଯେ କେତେ ଅବଧିରେ ଆମେ ସାରିପାରିବୁ। ଆଉ ଯୋଉ ଲାଇଟ୍ କଥା କହୁଛନ୍ତି, ସେଇଟା ତ ବଡ କଥା ହବ ନାହିଁ, କାରଣ ଆଜିକାଲି ଆଧୁନିକ ଯୁଗରେ ସବୁ କିଛି ହେଇପାରୁଛି ଏବଂ ଟେକ୍ନିକାଲି ସେମାନେ ମଧ୍ୟ ଏଏସଆଇ ମାନେ ସେମାନେ ଟେକ୍ନିକାଲ ସାଉଣ୍ଡ, ଆଉ ଯୋଉମାନେ ଦେଖିଛନ୍ତି ଆସିକି ଏକ୍ସପର୍ଟ ମାନେ ମଧ୍ୟ ବାହାରୁ ଯୋଉ ଏକ୍ସପର୍ଟ ମାନେ ଆସିକି ଦେଖିଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ପାରମାନେଣ୍ଟ ଗୋଟେ ଭିତରର ଯୋଉ ମରାମତି କାମ ସରିବ ଆଉ ସମସ୍ତଙ୍କର ସହଯୋଗ ନିଶ୍ଚିତ
ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ ଏବଂ ପରମାନେଣ୍ଟ ଭାବେ ଏଇ ଯୋଉ ରତ୍ନଭଣ୍ଡାରର ଭିତର ମରାମତି କାର୍ଯ୍ୟ ସୁରୁଖୁରୁରେ ସରିବ, ଯେଭଳି ଆଗାମୀ 200-300 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ମରାମତି ନ ହୁଏ, ସେଥିପ୍ରତି ମଧ୍ୟ ଏଏସ୍ଆଇର ଯୋଉ ବୈଷୟିକ ଟିମ୍ ଦୃଷ୍ଟି ଦେବା ଦରକାର। ଏବଂ ଯେଭଳି ଭାବେ ଏଏସ୍ଆଇ ବୈଷୟିକ ଟିମ୍ ଅନ୍ୟ ଆଇଆଇଟି ରୁର୍କି କୁହନ୍ତୁ, ଆଇଆଇଟି ଚେନ୍ନାଇ କୁହନ୍ତୁ, ସେଠି ମଧ୍ୟ ଯେଉଁ ଅଛନ୍ତି ଇଞ୍ଜିନିୟର ଏବଂ ସେମାନଙ୍କୁ ମଧ୍ୟ ସହଯୋଗ ଲୋଡ଼ିବା ଦରକାର। ଏବଂ ଯଦି ବି ପାରିବେ, ଯଦି ବିଦେଶରେ ଯେଉଁମାନେ ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ରିପେୟାରିଂ କରନ୍ତି ଏବଂ ଯେଉଁଠି ପାଣି ଝରେ, ବିଭିନ୍ନ ପ୍ରକାର ସମସ୍ୟା ହୁଏ, ତାଙ୍କର ମଧ୍ୟ ମାନେ ସହଯୋଗ ଲୋଡ଼ିବା ଦରକାର। କିନ୍ତୁ ଆସନ୍ତାକାଲି ସମ୍ପୂର୍ଣ୍ଣ ଜଣାପଡ଼ିଯିବ ଯେତେବେଳେ ଛତିଶା ନିଯୋଗ ବୈଠକରେ ଏସବୁ ଯେଉଁ ରିପେୟାରିଂର ଯେଉଁ ସମୟ ନିର୍ଘଣ୍ଟ ଏବଂ କିଭଳି ନୀତିକାନ୍ତି ସୁରୁଖୁରୁରେ ହେବ, ଯେଭଳି ଶ୍ରଦ୍ଧାଳୁମାନେ ଡିସେମ୍ବର ମାସରେ ଅଧିକ ଆସନ୍ତି, ସେମାନେ କେମିତି ସୁରୁଖୁରୁରେ ମହାପ୍ରଭୁ ଜୀଉଙ୍କର ଦର୍ଶନ କରିବେ, ତା ଉପରେ ମଧ୍ୟ ସିଦ୍ଧାନ୍ତ ନିଆଯିବ। ତ ଆସନ୍ତାକାଲି ଆମେ ଅପେକ୍ଷା କରିବା କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କେବେ ଏହି ମରାମତି କାର୍ଯ୍ୟ ଆରମ୍ଭ ହେଉଛି। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର ଥିଲେ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ ଥିଲେ, ପୁରୀ ପ୍ରତିନିଧି ଥିଲେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଥିଲେ ଏବଂ ସଂସ୍କୃତି ଗବେଷକ ଥିଲେ ଅନିଲ ଧୀର। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।